କହିବ କହୁଛି। ନମସ୍କାର, କହିଲେ କହିବ କହୁଛି ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନେକ ଘଟଣା ଘଟୁଛି ଆଉ ସେଇ ଘଟୁଥିବା ଘଟଣାକୁ ବ୍ୟଙ୍ଗାତ୍ମକ ଭାବରେ ଆମେ ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସବୁଥିରେ ଭଳି ଏଥର ମଧ୍ୟ ଚାରିଜଣ ବରିଷ୍ଠ ବିଶିଷ୍ଟ ବ୍ୟଙ୍ଗ କବି ଆମ ସହିତ ରହିଛନ୍ତି। ଆସନ୍ତୁ ପରିଚୟ କରିନେବା। ମୋ ସହିତ ପ୍ରଥମେ ରହିଛନ୍ତି ଗାୟକ କବି ବିଭୁ ମିଶ୍ର।
ଆମେ କଂଗ୍ରେସ ବାଲା, ଆରେ ଆମେ କଂଗ୍ରେସ ବାଲା, ଖାଲି ରାହୁଲ ନୁହଁ ଆମେ ଖଡ଼ଗେଙ୍କ ଚେଲା, ଆମେ କଂଗ୍ରେସ ବାଲା। ହଙ୍ଗାମା କରିବୁ ସଂସଦ ଏମିତି, ହଙ୍ଗାମା କରିବୁ ସଂସଦ ଏମିତି, ଆରେ ତମ ମୋଦି ସହି ପାରିଲେ ହେଲା, ଆମେ କଂଗ୍ରେସ ବାଲା।
ହଁ,
ଆରେ ରାହୁଲ ନୁହେଁ ଆମ ଖଡ଼ଗେଙ୍କ ଚେଲା, ଆମେ କଂଗ୍ରେସ ବାଲା।
ବହୁତ ବଢ଼ିଆ। ଏ ଗୋଟିଏ ପଙ୍କ୍ତିରୁ ଜଣାପଡ଼ିଗଲା ଯେ ବିଭୁ ମିଶ୍ର କଂଗ୍ରେସ ପ୍ରତିନିଧିତ୍ୱ କରିବେ, କଂଗ୍ରେସ ପଟିଆ ବାହାରିବେ।
ତାଙ୍କର ସବୁ ରାହୁଲଙ୍କ ସହିତ ମିଶେଇକି ସମସ୍ତଙ୍କ ସ୍କ୍ରୁ ଢିଲା।
ଏବଂ ପରବର୍ତ୍ତୀ କବି ରହିଛନ୍ତି, ଆସିବି ଆପଣଙ୍କ ପାଖକୁ ଆସିବି। ପରବର୍ତ୍ତୀ କବି ଡକ୍ଟର କୁଳାଙ୍ଗାର।
ଜନତା ମୁଁ ଖୁସି ହଉଛି, ମାଗଣାରେ କିଛି ପାଉଛି, ରୋଜଗାରେ କିଣି ଖାଉଛି, ସୁଖ ଦୁଃଖରେ ପିଉଛି, ରୋଜଗାରେ କିଣି ଖାଉଛି, ସୁଖ ଦୁଃଖରେ ପିଉଛି, ଟିକସ ଆକାରେ ଦଉଛି, ନାନା ବାଟେ ଠକି ହଉଛି,
ଆଚ୍ଛା, ହଁ, ଭଲ ଅଭ୍ୟାସ,
ହଁ,
ଟିକସ ଆକାରେ ଦଉଛି, ନାନା ବାଟେ ଠକି ହଉଛି, ଛଅଣା ଆଉ ଦି ପଇସାରେ, ଛଅଣା ଆଉ ଦି ପଇସାରେ ମୋର ସବୁ କିଛି ଚାଲି ଯାଉଛି।
ବୁଝିଗଲୁ ଆମେ।
ରେଟ୍ ବଢ଼ିନି ନା?
ମୁଁ କହିଲେ କହିବ କହୁଛି, ମୁଁ କହିଲେ କହିବ କହୁଛି, ମୁଁ କହିଲେ କହିବ କହୁଛି, ମୁଁ କହିଲେ କହିବ କହୁଛି।
ଆହା, କହିଲେ କହିବ କହୁଛି।
ବହୁତ ବଢ଼ିଆ। କହିଲେ କହିବ କହୁଛି ରେ ଜନତା କ'ଣ କହୁଛି ଆମେ ଆଗକୁ ଶୁଣିବା ଡକ୍ଟର
ତମ ରେଟ୍ ବଢ଼ିନି ତ?
ନିଶ୍ଚୟ।
କୁଳାଙ୍ଗାର। ପରବର୍ତ୍ତୀ କବି ଶ୍ରୀଯୁକ୍ତ ସତ୍ୟନାଶ।
ପଦ୍ମ ଫୁଲ ମହକିଲା ହୋ, ଜନତା ଆନନ୍ଦ ହେଲା।
ଆଚ୍ଛା,
ପଦ୍ମ ଫୁଲ ମହକିଲା ହୋ, ଜନତା ଆନନ୍ଦ ହେଲା। ଓଡ଼ିଶାରେ ଦେଖ ମୋହନ ସରକାର କେଡେ କେଡେ କାମ କଲା ହୋ, କେଡେ କେଡେ କାମ କଲା ହୋ, ରତ୍ନ ଭଣ୍ଡାର ଖୋଲିଲା।
ହଁ,
ପଦ୍ମ ଫୁଲ ମହକିଲା ହୋ, ଜନତା ଆନନ୍ଦ ହେଲା।
ଆଚ୍ଛା,
ଅଲମ୍ପିକ ଯାଇ ଇଣ୍ଡିଆ ଭେଣ୍ଡିଆ ବ୍ରୋଞ୍ଜ ମେଡାଲ ପାଇଲା ହୋ, ପଦ୍ମ ଫୁଲ ମହକିଲା,
ଆହା,
ହଁ,
ପଦ୍ମ ଫୁଲ ମହକିଲା ହୋ, ଜନତା ଆନନ୍ଦ ହେଲା।
ଆଚ୍ଛା,
ପୁରସ୍କାର ଟଙ୍କା ଘୋଷଣା ସାଙ୍ଗକୁ ମୋହନ ସ୍ୱାଗତ କଲା।
ଆହା,
ଆଚ୍ଛା,
ପୁରସ୍କାର ଟଙ୍କା ଘୋଷଣା ସାଙ୍ଗକୁ ମୋହନ ସ୍ୱାଗତ କଲା।
ବାহ,
ଆରେ ଆମେ ପରା ସେହି ମହାନ ଓଡ଼ିଆ, ବିଜେପି,
ହଁ,
ହଁ
ଆମେ ପରା ସେହି ମହାନ ଓଡ଼ିଆ, ପଦ୍ମ ଫୁଲ ଦଳ ବାଲା ହୋ, ପଦ୍ମ ଫୁଲ ମହକିଲା ହୋ, ଜନତା ଆନନ୍ଦ ହେଲା।
ହଁ, ଆହା, କାଇଁ କହୁଛ,
ପଦ୍ମ ଫୁଲ ମହକିଲା ହୋ, ଜନତା ଆନନ୍ଦ
ଆଳୁ ଆଉ ନ
ବହୁତ ବଢ଼ିଆ, ବହୁତ ବଢ଼ିଆ,
ହେଲା।
ମିଳିଲା।
ବହୁତ ବଢ଼ିଆ। ଏବଂ ପରବର୍ତ୍ତୀ କବି ଡକ୍ଟର ଧର୍ମଛଡ଼ା।
ନବୀନ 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 ନବୀନ
ଆଚ୍ଛା,
ଆ
ନବୀନ ନବୀନ ଭଜରେ,
ହଁ, ତମର ତ ଗିନି ଖଜଣି ଅବସ୍ଥା, ଆଉ କଣ
ଆହା,
ନବୀନ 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 ଭଜରେ।
ଗିଡ଼ି ତକ।
ସାରା ଭାରତରେ ଟେକ ରଖିଛନ୍ତି,
ଆହା,
ଆହା,
ସାରା ଭାରତରେ ଟେକ ରଖିଛନ୍ତି, ନବୀନ ଯେ ଏକ ନମ୍ବରେ।
ବାଉଁଶ ମୂଳିଟିଏ ତ ଆଉ।
ନବୀନ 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 ଭଜରେ ମନ, ନବୀନ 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 ନବୀନ
ହଁ ହଁ,
ଆ
ନବୀନ ନବୀନ ଭଜରେ।
ଭଜିବାକୁ ଆଉ ଲୋକ ଥିଲେ ତ।
ବିଜେପି ଉପରୁ ହରାଇ ଆଶା, ବିଜେପି ଉପରୁ ହରାଇ ଆଶା, କୁହନ୍ତି ନବୀନ ଆମ ଭରସା।
ଆ
ଆହା,
ବିଜେପି ଉପରୁ ହରାଇ ଆଶା, କୁହନ୍ତି ନବୀନ ଆମ ଭରସା।
ହୁଁ ହୁଁ, କିଆଁ କହୁଛ?
ସିଏ ଆମ ରଜା, ଆମେ ତାଙ୍କ ପ୍ରଜା,
ହେଇଆ ହେଇକି ରହିବ ଆଉ।
ଆହା,
ସିଏ ଆମ ରଜା, ଆମେ ତାଙ୍କ ପ୍ରଜା, କହୁଅଛୁ ଭାଇ ଦମ୍ଭରେ,
ବାह,
ହଁ,
ନବୀନ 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 ନବୀନ
ଓହୋ, କୀର୍ତ୍ତନିଆ ଲୋକ। ଆଉ
ନାଇଁ ଏବେ କୀର୍ତ୍ତନ ବେଳ ଆସିଗଲାଣି ଆଙ୍କର।
ନବୀନ ନବୀନ ଭଜରେ ମନ।
ବହୁତ ବଢିଆ, ବହୁତ ବଢିଆ।
ଯୋଉ ଭଜରେ ଭଜରେ ତା ସାଙ୍ଗେ ଦମ୍ଭରେ ଏଇଟା ଯୋଡ଼ିକି ପକାଇଛି ନା। ଆଉ ଅସଲଟା ହେଲା
ହଁ ହଁ
କଣ
ସରକାର ତ ତମ ଚୁଲିକି ଗଲାଣି ପିମ୍ପୁଡ଼ି ଗାତକୁ
ହଁ,
ଖୋଜରେ।
ଖୋଜରେ।
ରଙ୍ଗ ବୋଳା ବୋଳି ତୁମରି କାମ, ଯୋଜନାକୁ ଏବେ ବୁଝରେ।
ଓହୋ,
ବହୁତ ବଢିଆ, ବହୁତ ବଢିଆ। ୟା ଭିତରେ ପ୍ରୋଗ୍ରାମ ଆରମ୍ଭ କରୁ କରୁ କଥା କଟାକଟି ଆରମ୍ଭ ହେଇଗଲାଣି। କଥା ଆହୁରି ଅନେକ ବାକି ଅଛି, ଅନେକ କଥା ହବା। ତାପରେ ଦର୍ଶକଙ୍କୁ କହିଦିଏ ସେ ନିୟମଟି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା, କିନ୍ତୁ ଏ ପୁରୁଣା କଥା ଯେ ଏହା ଏକ ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ବା ଘଟଣାବଳୀକୁ ନେଇ ଆମେ ବ୍ୟଙ୍ଗାତ୍ମକ ଭାବରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଜମା ଦେହକୁ ନେବେ ନାହିଁ। ଯଦି ବା କୌଣସି ବ୍ୟକ୍ତିବିଶେଷ, ଅନୁଷ୍ଠାନ ବା କାହା ସହିତ ସାମଞ୍ଜସ୍ୟ ରୁହେ, ତାହେଲେ ଆପଣ କେବେ ଏହାକୁ ଗୁରୁତ୍ୱର ସହ ନେବେ ନାହିଁ। ଆସନ୍ତୁ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା।
ବହୁତ ଦିନ ହେଲା ଯେଉଁ ଫୁଙ୍କା ଦଳ ଶଙ୍ଖ ଦଳ ଆମର ଥିଲା,
ହଁ, ଏଇ
ସେମିତି କହିବନି, ସେମିତି କହିବନି, ତମେ ସାମାନ ଦେଇକି କହ।
ତାଙ୍କ ଚକ ଅଖ ଢିଲା ହେଇଯାଇଛି।
ହଁ,
ହଁ, ଜନତା ଢିଲା କରିଦେଇଛନ୍ତି।
ଆଚ୍ଛା, ଗୋଟେ ଷ୍ଟପ୍। ତ ଶଙ୍ଖ ଦଳ ଫୁଙ୍କା ଦଳ କହିଲା ବେଳେ ବିଜେପି ବାଲା କାହିଁକି ଏମିତି ସେମିତି କହିବନି, ସେମିତି କହିବନି?
ନା ନା, ସେଇଟା ପୁରୁଣା କଥାଟା ମନେ ପଡ଼ିଗଲା ତ, ପୁରୁଣା 2009 କଥା ମନେ ପଡ଼ିଗଲା।
ଆଁ,
ଓହୋ, ଆପଣ ଥିଲେ ବା।
ତ ବର୍ତ୍ତମାନ ସେ ଘର ସଜାଡ଼ିବା ଆରମ୍ଭ କରିଛନ୍ତି।
ଓକେ ଓକେ। ହଁ
ହେଲେ ଏପଟେ ଇଏ ରୁଅ ଆମର ଉପରେ ସେ କଢ଼ି ସବୁ ସଜାଇଲା ବେଳକୁ ତଳୁ ଖୁଣ୍ଟ ଖସି ଯାଉଛି।
ହଁ ହଁ,
ତେଣୁ ଅବସ୍ଥା ଅସମ୍ଭାଳ, କିନ୍ତୁ ଦଳକୁ ସମ୍ଭାଳ।
ଆଚ୍ଛା
ଅସ୍ମିତା ପ୍ରେମରେ ବାଇଆ ଓଡ଼ିଶା, ଦଳ ଛାଡ଼ି ନେତା ଧାନ୍ତି।
ହଁ
ଆଚ୍ଛା
ଆଚ୍ଛା,
ଅସ୍ମିତା ପ୍ରେମରେ ବାଇଆ ଓଡ଼ିଶା, ଦଳ ଛାଡ଼ି ନେତା ଧାନ୍ତି।
ଓହୋ,
ଫୁଲ ଡରେ ଶଙ୍ଖ ଛଟର ପଟର, ନିଦ ଭାଙ୍ଗି ଗଲା ପାହାନ୍ତି।
ହଁ ହଁ ହଁ
ଆଚ୍ଛା,
ହଁ
ସମସ୍ତେ ଜାଣନ୍ତି, କେହି କହନ୍ତିନି କୋଉଠେଇ ଦୋଷ ରହିଛି।
ଆହା,
ମୁଁ କହିଲେ କହିବେ କହୁଛି, ମୁଁ କହିଲେ କହିବେ କହୁଛି।
ହଁ ହଁ ହଁ
ହଁ
ଏ ଦଳରେ ଥିବା ନେତା ଯାଇ ଦେଖ ସେ ଦଳରେ ମିଶିଗଲା, ତାଙ୍କ ସରକାର ଆସିଗଲା ଲୋ ଘର ମୋର ଭାସିଗଲା।
ହଁ,
ହଁ,
ତାଙ୍କ ସରକାର ଆସିଗଲା ଲୋ ସରକାର ଆସିଗଲା, ମୋର ଘର ମୋର ଭାସିଗଲା। ଏପଟର ଯେତେ ଗୁମର କଥାକୁ ସେପଟରେ କହିଦେଲା, ଏପଟର ଯେତେ ଗୁମର କଥାକୁ ସେପଟରେ କହିଦେଲା।
ଆଚ୍ଛା,
ଏଇମିତି ଯଦି ଆଗକୁ ବଢ଼ିଲା, ଏଇମିତି ଯଦି ଆଗକୁ ବଢ଼ିଲା, କଥା ଜାଣ ସରିଗଲା।
ହଁ,
ଏ ଦଳରେ ଥିବା ନେତା ଯାଇ ଦେଖ ସେ ଦଳରେ ମିଶିଗଲା ଲୋ ଘର ମୋର ଭାସିଗଲା, ଘର ମୋର ଭାସିଗଲା ଲୋ ଘର ଭାସିଗଲା। ଉଡ଼ାଜାହାଜର ଖର୍ଚ୍ଚ କଥା ଯଦି ବାହାରକୁ ଖସିଗଲା,
ଖର୍ଚ୍ଚ କଥା ଯଦି ବାହାରକୁ ଖସିଗଲା, ହେଲିକପ୍ଟର କଥା ତ ଆଉ କଣ?
ହଁ,
ତାଙ୍କ ସରକାର ଆସିଗଲା ଲୋ ଘର ମୋର ଭାସିଗଲା।
ଭାସିଗଲା।
ଆହା,
ତାଙ୍କ ସରକାର ଆସିଗଲା ଲୋ ଘର ମୋର ଭାସିଗଲା।
ହଁ,
ଆରେ ମାହାପୁରୁ ବିନା ଶଙ୍ଖ ଫୁଙ୍କା ଆଉ କୋଉ ବା କାମକୁ ପାଇବ?
ଆଚ୍ଛା,
ମାହାପୁରୁ ବିନା ଶଙ୍ଖ ଫୁଙ୍କା କୋଉ ଧର୍ମ କାମକୁ ପାଇବ?
ଧର୍ମ କାମକୁ ପାଇବ।
ଥିଲା ବେଳେ ସିନା ଲୋକ ସଲବଲ, ଗଲା ପରେ କାହୁଁ ପାଇବ? ଆଉ ଅଛି ଯେ ଖାଇବ।
ଖାଇବ
ଥିଲା ବେଳେ ସବୁ ଘଷି ହଉଥିଲେ ବବି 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 ବବି, ଥିଲା ବେଳେ ସବୁ ଘଷି ହଉଥିଲେ ବବି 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 ବବି, ଗଲା ପରେ ଆଉ କିଏ ପଚାରିବ?
ଆହା,
ଯେତେ ତୁ କହିଲେ ଦେବୀ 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 ଦେବୀ। ଦେବୀ ହାରିଛନ୍ତି ତାଙ୍କ ଅଣ୍ଟା କେତେ ସହିବ?
ଆହା,
ଭାଇ, ଦେବୀ ହାରିଛନ୍ତି ତାଙ୍କ ଅଣ୍ଟା କେତେ ସହିବ? ଆଉ ଅଛି ଯେ ଖାଇବ।
ଖାଇବ।
ବବି ଖେଳୁଥିଲେ ଭଲ ଯଦି କିଆଁ ଟିମରୁ ଦେଲ କାଢି?
ହଁ,
କୋଚ ସନ୍ନ୍ୟାସ ନେଇ ଖେଳୁଛନ୍ତି ନବୀନ କମ୍ବଳ ଘୋଡ଼ି।
ଆହା ହା,
ଏମିତି ଖେଳିକି କହୁଛ କଣ ନା ଚମ୍ପିଆନ ତୁମେ ହୋଇବ?
ହୁଁ
ଆଚ୍ଛା,
ଏମିତି ଖେଳିକି କହୁଛ କଣ ନା 29ରେ ଚମ୍ପିଆନ ତମେ ହୋଇବ? ଆଉ ଅଛି ଯେ ଖାଇବ।
ଖାଇବ,
ଏଇଆ ଆମ ଘର କଥା କାହିଁକି କହୁଛ?
ଦେଇଛନ୍ତି କେତେ କହୁଛନ୍ତି ଏବେ ଗଲା ପରେ ସବୁ କିଛି,
ହୁଁ,
ଆଚ୍ଛା,
ଦେଇଛନ୍ତି କେତେ କହୁଛନ୍ତି ଏବେ ଗଲା ପରେ ସବୁ କିଛି।
କିଛି
କର୍ମୀ ଦ୍ୱନ୍ଦ୍ୱରେ କ'ଣ କରିବେ, କୁଆଡ଼ିକି ଯିବେ ଭାବି ପାରନ୍ତିନି କିଛି। ବବି ଆଉ ସାର୍ ତାଙ୍କ ହାତେ କାଳେ ଦଳ ପାଣ୍ଠି ମୁଠି ରହିଛି।
ଆହା,
ମୁଁ କହିଲେ କହିବ କହୁଛି, ମୁଁ କହିଲେ କହିବ କହୁଛି।
ହୁଁ, ବାह ବାह,
ବହୁତ ବଢ଼ିଆ। ଯେତେବେଳେ ଜନତା ନାଇଁ ନାଇଁ, ଜନତା
ଏବେ ଜନତାଙ୍କୁ ବିଶ୍ୱାସ ନାହିଁ। କେତେବେଳେ ତାଙ୍କ ପଟିଆ, କେତେବେଳେ ଆମ ପଟିଆ, କେତେବେଳେ କାହା ପଟିଆ, ତାଙ୍କୁ କ'ଣ ବିଶ୍ୱାସ ଜନତାକୁ?
ହଁ, ସେ ନେତା କ'ଣ ଭାବୁଛନ୍ତି, କାହା ପଟିଆ?
ନେତା କ'ଣ? ନେତା ତ ଆମ ତ ସରକାର ହେଇଛି ଆଉ ଆମେ ଖୁସି ଆଉ।
ଠିକ ଅଛି।
ହେ ଶଙ୍ଖ ବାଲେ ଅମାନିଆ ହୁଅ କାହିଁକି, ଗଲାଣି ତ ସରକାର ଜଣା ନାହିଁ କି ଶୁଣା ନାହିଁ କି
ଆହା।
କି
ହେତୁ ନାହିଁ କି। ହେ ଶଙ୍ଖ ବାଲେ ଅମାନିଆ ହୁଅ କାହିଁକି,
ଏ ଶଙ୍ଖ ବାଲେ ଅମାନିଆ ହୁଅ କାହିଁକି?
ହୁଁ ହୁଁ
ଆହା
ହେ ଶଙ୍ଖ ବାଲେ ଅମାନିଆ ହୁଅ କାହିଁକି।
ହୁଁ
ବିଜେପି ବାତ୍ୟାର ମାଡ଼ରେ ତମ ଘର ହେଲା ଗୁଣ୍ଡ,
ହଁ,
ହୁଁ।
ବିଜେପି ବାତ୍ୟାର ମାଡ଼ରେ ତମ ଘର ହେଲା ଗୁଣ୍ଡ।
ହଉ ହଉ,
ଏତେ ସରି ଆସି ହେଲଣି ଫୁଟାଣି ଛାଡ଼ୁନି ତୁଣ୍ଡ।
ହଁ
ଆଚ୍ଛା
ଆରେ ସରକାରରୁ ଗଲ ଲୋକସଭା ଗଲ, ସରକାରରୁ ଗଲ ଲୋକସଭା ଗଲ, ପାଣ୍ଡିଆନ କଲ ଦାୟୀ କି, ତମେ ପାଣ୍ଡିଆନ କଲ ଦାୟୀ କି, ତାକୁ ଲୁଚେଇଛ କାହା ପାଇଁ କି, ତମ
ଆଚ୍ଛା, କାହିଁକି
ଆହା,
ପାର୍ଟିରେ ସେ ଏବେ ନାହିଁ କି।
ନାହିଁ କି?
ହଁ ହଁ।
ଲକ୍ଷେ ମୂଷାକୁ ଖାଇ ତୀର୍ଥ ଯାଏ ବିଲେଇ,
ହଁ,
ଆହା ହା।
ନିଜର ପାପ ଧୁଆ ପାଇଁ କି।
ଆଚ୍ଛା, ଏ
ହେ ହାତ ବାଲେ
ଓହୋ, ସାଇଡ
ଗଲା।
ଅମାନିଆ ହୁଅ
ହେଇଯାଅ।
କଣ ଆମ ଆଡ଼େ କଣ?
କାହିଁକି, ତମେ ଏକ ନାଇର ମଞ୍ଜି।
ଆମ ଆଡ଼େ କଣ? ହଁ, ସେମିତି ହେଲେ ମିଶିଯିବୁ ଜାଣିଛ।
ହେ ଏ ଶଙ୍ଖ ବାଲେ ଅମାନିଆ ହୁଅ କାହିଁକି।
ହଁ,
ଆରେ ଏବେ ବି ଭାବୁଛ ନବୀନ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଏବେ ବି ଭାବୁଛ ନବୀନ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଏବେ ବି ଦେଖୁଛ ସପନ ଲୋକ କରିବେ ଖାତିରି।
ଆଚ୍ଛା
ହୁଁ,
ତମକୁ ଏବେ ଖାଲି ବି ମୁଖ୍ୟମନ୍ତ୍ରୀ ଭଳିଆ ଖାତିରି କରନ୍ତି ତମେ ଭାବୁଛ ଆଉ।
ହୁଁ ହୁଁ
ଆଚ୍ଛା
ହଁ, କରୁଛନ୍ତି ଆଉ।
ହଁ କରୁଛନ୍ତି।
ଆଉ
ଏବେ ବି ଭାବୁଛ ନବୀନ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଆରେ ଏବେ ବି ଦେଖୁଛ ସପନ ଲୋକ କରିବେ ଖାତିରି।
ଆଚ୍ଛା
ହୁଁ ହୁଁ
ପୁଣି ଥରେ ସତେ ସରକାର କରିବ ବିକାଶ ନାଁରେ ସବୁ ଚରିଯିବ,
ହୁଁ ହୁଁ।
ଆଚ୍ଛା,
ପୁଣି ଥରେ ସତେ ସରକାର କରିବ ବିକାଶ ନାଁରେ ସବୁ ଚରିଯିବ। 29କୁ କହିକି, ଆରେ 29କୁ ଚାହିଁକି ଦିଅ ଖୁସିରେ କୋମଦ ହେଇକି, 29କୁ ଚାହିଁକି ଦିଅ ଖୁସିରେ କୋମ ପାଟି ପିଟୁନି, ଖୁସିରେ କୋମଦ ହେଇକି ଶେଷେ ଘୋଡ଼ା ନେଇଯିବ ମାଇକି।
କହିକି। ହଁ।
ସୋସିଆଲ ମିଡ଼ିଆରେ ହଉଥା ନାରେ ନାରେ,
ହଁ,
ହୁଁ।
ସୋସିଆଲ ମିଡ଼ିଆରେ ହଉଥା ନାରେ ନାରେ, ସରକାର ଆଉ ଭାଗେ ନାହିଁଟି।
କୁହ ତାକୁ, କୁହ
ହେ ହାତ ବାଲେ ଅମାନିଆ ହୁଅ କାହିଁକି,
କଣ ଆମ ଆଡ଼େ ପୁଣି କଣ ଆମ ଆଡ଼େ?
ସାଇଡ ହେଇଯାଅ, ସାଇଡ ହେଇଯାଅ।
ହେ ହାତ ବାଲେ ଅମାନିଆ ହୁଅ
ହଁ,
ଏ ଆମେ ସେମିତି କହିବୁ ତମକୁ?
କାହିଁକି। ବିଜେପିର ସରକାର ଜଣା ନାହିଁ କି ଶୁଣା ନାହିଁ କି ହେତୁ ନାହିଁ କି।
ଆଚ୍ଛା
ହେ ଶଙ୍ଖ ବାଲେ ଅମାନିଆ ହୁଅ କାହିଁକି।
ଯା ଲାଗି ଯା, ଯା ଲାଗି ଯା।
ଆମ ଘର କଥା, ଆମ ଘର କଥା କହୁଛ କିଆଁ, ନିଜ ଘର ସମ୍ଭାଳ। ମୁହଁ ଇସ୍ପାତ ପଛଟା ତୁମର ହେଲାଣି ହେମାଳ, ମୁହଁ ଇସ୍ପାତ ପଛଟା ତୁମର ହେଲାଣି ହେମାଳ।
ହରି ବୋଲ ଫୁଲ ବାଲା,
ଆମ ଘର କଥା କହୁଛ କିଆଁ, ନିଜ ଘର ସମ୍ଭାଳ।
ଆଚ୍ଛା,
ହରି ବୋଲ।
ହଁ।
ଆମ ଘର କଥା କହୁଛ କିଆଁ, ନିଜ ଘର ସମ୍ଭାଳ।
ହଉ ହଉ,
ମୁହଁ ଇସ୍ପାତ ପଛଟା ତୁମର ହେଲାଣି ହେମାଳ, ମୁହଁ ଇସ୍ପାତ ପଛଟା ତୁମର ହେଲାଣି
ଯା ଯା।
ନା
ହେମାଳ। ମୁଳୁ ମାଇ ପନାଇ ପୁଅ ନା ଗୋପାଳିଆ,
ହଁ
ଓହୋ।
ହଁ,
ମୁଳୁ ମାଇ ପନାଇ ପୁଅ ନା ଗୋପାଳିଆ। ଆହେ ବିଜେପି ବାଲା ଭାରି ତମେ ଅଳିଆ,
ଆହା
ହୁଁ
ଆହେ ବିଜେପି ବାଲା ଭାରି ତମେ ଅଳିଆ। କଂଗ୍ରେସ ବାଲା ବାଜୁଛି ଡାଲା,
ଆମକୁ କହୁଛ?
ହୁଁ
ଆଗରେ ତାଲା
ତମ ଡାଲା ବାଜୁଛି।
ହଉ,
ପଛଟା ମେଲା, ଆଉ ଦେଖାନି ତମର ମୁହଁ ଫୁଟାଣି, ଆଉ
ହୁଁ।
ଦେଖାନି ତମର ମୁହଁ ଫୁଟାଣି।
ଦେଖାନି ତମର ମୁହଁ ଫିଟାଣି।
ସମ୍ଭାଳିବରେ ପୁଅର।
ଫିଟି ଗଲାଣି ତମର ଅଣ୍ଟା ଖୋସଣି, ଫିଟି ଗଲାଣି ତମର ଅଣ୍ଟା ଖୋସଣି।
ହେ ଅଣ୍ଡରୱାର୍ଡ ପିନ୍ଧୁଛି, ଯାହା ହଉଛି ହଉ।
ଆମ ଘର କଥା କହୁଛ କିଆଁ, ନିଜ ଘର ସମ୍ଭାଳ।
ହଁ,
ଆହା,
ହଁ।
ଆମ ଘର କଥା କହୁଛ କିଆଁ, ନିଜ ଘର ସମ୍ଭାଳ।
ନିଜ ଘର ସମ୍ଭାଳ
ହଁ ହଁ,
ମୁହଁ ଇସ୍ପାତ ପଛଟା ତୁମର ହେଲାଣି ହେମାଳ, ମୁହଁ ଇସ୍ପାତ
ହେଲାଣି ତ ହେମାଳ,
କଣ ଏବେ ଗୋଟେ ହେଇଗଲ?
ପଛଟା ତୁମର ହେଲାଣି
ହେଲାଣି
ତମ
ହେମାଳ।
ହେମାଳ।
ପ୍ରୀତି ତୁଟିନି, ଆଉ ପ୍ରୀତି ତୁଟିନି।
ରଥିଟୁ ମହାରଥୀ ଆମ ଘରେ ଅଛନ୍ତି,
ହୁଁ।
ହଁ,
ଆଚ୍ଛା,
ରଥିଟୁ ମହାରଥୀ ଆମ ଘରେ ଅଛନ୍ତି, ଆମ ସଂଗଠନକୁ ସୁଦୃଢ଼ ସେ
ନାହିଁ ଘୋଡ଼ା କି ଆଉ।
ହଁ ହଁ।
କରନ୍ତି, ଆମ ସଂଗଠନକୁ ସୁଦୃଢ଼ ସେ କରନ୍ତି।
ହୁଁ ହୁଁ ଆଚ୍ଛା।
ଡର କାହାକୁ, ଭୟ କାହାକୁ, ନବୀନ
ହୁଁ।
ବିଜେପି।
ସାହା ଚୌବାହାକୁ।
ଓହୋ।
ଆଉ କଣ?
ତୁମ ମମତା ପ୍ରେମ ଯେ ରହିବ ନାହିଁ, ତୁମ ମମତା ପ୍ରେମ ଯେ ରହିବ ନାହିଁ।
ତମକୁ ତ ମମତା ଯୋଉ ପ୍ରେମ କରୁଛନ୍ତି ଚିଠି ଜଣା ପଇଲା।
ଆଖି ମଳି ମଳି, ଆଖି ମଳି ମଳି ଦିନ ଯିବ ବିତେଇ, ଆଖି ମଳି
ହାୟ ହାୟ,
ମଳି ମଳି ଦିନ ଦବ ବିତେଇ।
ମଳି ଦିନ ଯିବ ବିତେଇ।
ହଁ
ଆମ ଘର କଥା କହୁଛ କିଆଁ, ନିଜ ଘର ସମ୍ଭାଳ।
ହଁ,
ହଁ,
ଆମ ଘର କଥା କହୁଛ କିଆଁ, ନିଜ ଘର ସମ୍ଭାଳ। ଇଏ ମୁହଁ ଇସ୍ପାତ ପଛଟା ତୁମର ହେଲାଣି ହେମାଳ,
ଯା ଶୁଣ
ମୁଁ ଇସ୍ପାତ ପଛଟା ତମର ହେଲାଣି ହେମା।
ମୁହଁ ଇସ୍ପାତ ପଛଟା ତୁମର ହେଲାଣି ହେମାଳ, ମୁହଁ ଇସ୍ପାତ ପଛଟା ତୁମର ହେଲାଣି ହେମାଳ।
ଶୁଣ, ଲାଗନି ମୋ ଦେହରେ, ମୁଁ ଚୁପଚାପ ଅଛି, ମୋ ଦେହରେ ଲାଗୁଛ, ମୁଁ ସମ୍ଭାଳିବ। ବାହା ବାହାରେ
ଓ
ବିଜେଡି ଦଳିଆ ବନ୍ଧୁ, ବାହା ବାହାରେ ବିଜେଡି ଦଳିଆ ବନ୍ଧୁ।
ହଁ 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 ହଁ। ଯୋଉ ବାହା ବାହା କହୁଛ, ତାଙ୍କର ଆଦୌ ବାହା ହେଇନାହାନ୍ତି, ବାହା ହେଇନାହାନ୍ତି।
ଆହୁରି ବାହା ହେବାକୁ ବୟସ ଅଛି କି ଆଉ? ଆରେ କୋଟିଆ ବେଳକୁ ଚେଇକି ଶୋଇଲ, କୋଟିଆ ବେଳକୁ ଚେଇକି ଶୋଇଲ,
ଆହା,
ହଁ,
ପୋଲା ଭରମ ବେଳକୁ କାନ୍ଦୁ। ବାହା ବାହାରେ
ଆହା,
ବିଜେଡିର ଭାଇ ବନ୍ଧୁ, ଆମ ଦଳୁ କିଛି ନେତା ନେଇକିରି ତୁମେ ହେଇଥିଲ ଭଲ,
ହୁଁ ହୁଁ,
ଆଚ୍ଛା,
ହଁ ହଁ,
ବିଜେପି ଦେଇଛି ଭଲ କିରି ପାନେ, ଏବେ ହୁଅ କଲ ଭଲ।
ଆହା,
ଓହୋ,
ବଢ଼ିଆ ବଢ଼ିଆ।
ଆମ ଦଳୁ କିଛି ନେତା ନେଇକିରି
ହଁ,
ତମକୁ ତ ଖୋଳ କରିଦେଲା ଆଉ।
ତୁମେ ହେଇଥିଲ ଭଲ, ବିଜେପି ସାଥିରେ ଭାଇ ଭାଇ ଥିଲ, ଏବେ ହେଲ କଲ ଭଲ।
ହଁ, ଓହୋ,
ଆରେ ଆମ ଇଣ୍ଡିଆରେ ମିଶିବା ପାଇଁ କି, ଆମ ଇଣ୍ଡିଆରେ ମିଶିବା ପାଇଁ କି ମମତା ପାଖରେ କାନ୍ଦୁ। ବାହା ବାହାରେ ହେ ବିଜେଡି ଦଳିଆ ବନ୍ଧୁ,
ଆହା,
ସତ ସତ।
ବାହା ବାହାରେ ବାହା ବାହାରେ ବୋ ବିଜେଡି ଦଳିଆ ବନ୍ଧୁ, ଛି ଛି ରେ ତମ ବିଜେଡି ବିଜେପି ବନ୍ଧୁ।
ଏ ମିଛ କଥା ନିଜେ। ଛି ଛି, ଆଥୁ।
ଭାଇ ବୁଝିଲେ, ଇଏ ବିଜେଡି ଆଉ ବିଜେପି ମିଶିକି ଏମିତି ହିଟ୍ କଲେ ବି ଭାଇଙ୍କୁ, ତ ହାଇ ପିଚ୍ ପୁରା ଉପରକୁ ପଳେଇଲା।
ହୁଁ, ଏବେ ସମ୍ଭାଳ, ଏବେ ସମ୍ଭାଳ।
ସମ୍ଭାଳିବ ଇଏ
ହଁ
ନାଇଁ,
ରଖାଇଦବୁ ଆମ କଂଗ୍ରେସ।
ହଁ
ଏଇଟା କଣ ସତ?
ଖାଲି ସୁର ଭାଇଟା ନାହିଁ ବୋଲି, ନହେଲେ କଣ ହେଲେ କଣ କରିପକାନ୍ତୁ।
ହଁ
ନା, ଏଇଟା କଣ ସତ? ଇଏ ଯାଇକି ମମତା ସାଙ୍ଗେ କଥା ହଉଛନ୍ତି ଇଣ୍ଡିଆ ମିଶିବାକୁ।
ଆଉ କଣ ସେ ତମେ ଜାଣିଥିବ, ସେ ଜାଣିଥିବ, ଆମକୁ କାହିଁ ମିଶଉଛ?
ଏ ଆମର ନବୀନ ଯେତେବେଳେ ଅଛନ୍ତି କେହି କିଛି କରିପାରିବେନି।
ହଁ,
ହୁଁ
ହଁ,
ହେ ଦୁଃଖ ହାରି ବିଜୁ ସୁତ ନବୀନ, ହେ ଦୁଃଖ ହାରି ବିଜୁ ସୁତ
ଓହୋ,
ତାଙ୍କ ଦୁଃଖ କିଏ ବୁଝିବ ଦେଖ।
ନବୀନ, ତୁମ ପାଦେ ରଖି ଅଛୁ ଧ୍ୟାନ।
ରଖିଥ ରଖିଥ। ହଁ,
ହେ ଦୁଃଖ ହାରି ବିଜୁ ସୁତ ନବୀନ, ହେ ଦୁଃଖ ହାରି ବିଜୁ ସୁତ।
ଆଉ ଟିକେ ପାଖେ ଟିକେ ଗାଉନ।
ଆଉ କଣ କରିବେ?
ହସୁଅଛି ଆମ ସୁନାର ସଂସାର,
ହଁ,
ସଂସାର ଗଡା ହେଲା କିରେ।
କିଏ କହୁଛ ହସ,
ଦୁଃଖେ କେବେ ଆମେ ନ ହେଉ ଆତୁର।
ଓ, ସ୍ଥିତ ପ୍ରଜ୍ଞ ଗୁଡାକ।
ଆହା ହା।
ହସୁଅଛି ଆମ
ହୁଁ।
ତମ କରୁଣ ସ୍ୱର କହୁଛି, କୋଉ ଜୋରେ ହସୁଛ।
ସୁନାର ସଂସାର, ଦୁଃଖେ କେବେ ଆମେ ନ ହେଉ ଆତୁର।
ଆହା
ଅଛି ରହିଥିବୁ ସବୁଦିନ,
ଓହୋ,
ଓହୋ।
ଆହା।
ହେ ବିଜୁ ସୁତ ନବୀନ, ହେ ଦୁଃଖ ହାରି ବିଜୁ ସୁତ ନବୀନ, ହେ ଦୁଃଖ ହାରି ବିଜୁ ସୁତ।
ଆହା।
ଆମର ଯେତେବେଳେ ନବୀନ ଅଛନ୍ତି,
ହୁଁ
ହୁଁ।
କେହି କିଛି କରିପାରିବେନି। ତମେ ମମତା, ଗୋଟିଏ ମମତା ଆମର ବା, ମାନେ ଏଇଟା ହଉଛି ଫ୍ୟାକ୍ଟ୍ରି।
ହଁ।
ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ତାଙ୍କର ଛାପ ଥିଲା, ଏବେ ନିଜ ଛାପ ବଜାୟ ରଖିବା ପାଇଁ ମୋହନ ସରକାର ବା ମୋହନ ମାଝୀ ମଧ୍ୟ ଆଗକୁ ଆଗକୁ ଯାଉଛନ୍ତି। ଏବଂ ବଡ଼ କଥା ହେଲା ଯେ ବିଗତ ଦିନ ବହୁତ ଦିନ ଧରି ଯେଉଁ ଅଭିଯୋଗ ପ୍ରକୋଷ୍ଠକୁ ନେଇକି ବର୍ତ୍ତମାନ ଚର୍ଚ୍ଚାର ଅଛି ରାଜ୍ୟରେ, ତାକୁ ନେଇ ଆମ କବିମାନେ ମଧ୍ୟ କିଛି ପଙ୍କ୍ତି କରିଛନ୍ତି, ଶୁଣିବା।
ହଁ,
ଆସ କିଏ ସେ ଯିବ ହୋ ଅଭିଯୋଗ ଶୁଣାଣିର ପାଇଁ,
ଆହା,
ଆଚ୍ଛା
ଆସ କିଏ ସେ ଯିବ ହୋ ଅଭିଯୋଗ ଶୁଣାଣିର ପାଇଁ। ଆସନରେ ବସି ଶୁଣାଣି କରନ୍ତି, ଆସନରେ ବସି ଶୁଣାଣି କରନ୍ତି ମୁଖିଆ ମୋହନ ଭାଇ ହୋ, ଆସ କିଏ ସେ ଯିବ ହୋ ଅଭିଯୋଗ ଶୁଣାଣିର ପାଇଁ,
ହୁଁ ହୁଁ
ଆଚ୍ଛା
ଆସ କିଏ ସେ ଯିବ। ତମ ନବୀନଙ୍କର ମଧ୍ୟ ଯଦି ଅଭିଯୋଗ ଅଛି ଆସିବ।
ଆଚ୍ଛା,
କିଏ ପକ୍କା ଘର ନ ପାଇଛ କି ନ ପାଇଛ କିଏ ଭତ୍ତା, କିଏ ପକ୍କା ଘର ନ ପାଇଛ କି ନ ପାଇଛ କିଏ ଭତ୍ତା, କୋଉ
ଆହା,
ଆଚ୍ଛା
ସରପଞ୍ଚ ବିଡିଓ ତମର କହ ଶୁଣିଲାନି କଥା,
କଥା,
ଆଚ୍ଛା,
କୋଉ ସରପଞ୍ଚ କି ବିଡିଓ ତମର କହ ଶୁଣିଲାନି କଥା। ବିଜେଡ଼ି ନେତା କା ଜମି ହଡ଼ପିଛି, ଆଙ୍କ ବେଳେ କମ ହଡ଼ପ ହେଇଛି।
ହୁଁ
ହଁ ହଁ
ଆଚ୍ଛା
ଆରେ ବିଜେଡ଼ି ନେତା କା ଜମି ହଡ଼ପିଛି, କାହାର କମଳ ନାହିଁ ହୋ, ଆସ କିଏ ସେ ଯିବ ହୋ ଅଭିଯୋଗ ଶୁଣାଣିର ପାଇଁ, ଆସ କିଏ ସେ ଯିବ ହୋ ଅଭିଯୋଗ ଶୁଣାଣିର ପାଇଁ।
ହୁଁ,
ମ୍ୟାରେଜ ପରେ ୱାଇଫ ଧରି
ହଁ
ଆଚ୍ଛା,
କାପୁଅ ଦେଲା ତଡ଼ି,
ଆହା,
ଓହୋ
ହଁ
ବୋପା ମାକୁ ତଡ଼ି ଦେଇକି ସେ ଏକୁଟିଆ ସ୍ତ୍ରୀକି ଧରିକି ବଇଛି ବାହା ହେଲା ପରେ।
ଓହୋ,
ସେଇଟା ବି ମୋହନ ଶୁଣିବେ, ଡର ନାହିଁ।
ଆଚ୍ଛା,
ମ୍ୟାରେଜ ପରେ ୱାଇଫ ଧରି କାପୁଅ ଦେଲା ତଡ଼ି, କା ଭାଇ ଜମି ଛଡ଼େଇ ନେଲା କରିକି ବାଡ଼ା ବାଡ଼ି।
ହଁ
ଆହା,
ହଁ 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 ହଁ,
ମାମଲା କାର ସରୁନି ଜମା, ମାମଲା କାର ସରୁନି ଜମା, ଥାନା କଚେରୀ କି ଧାଇଁ ହୋ, ଆସ କିଏ ସେ ଯିବ ହୋ ମାମଲାର ଶୁଣାଣିର ପାଇଁ, ଆସ କିଏ ସେ ଯିବ ହୋ ମାମଲାର ଶୁଣାଣିର ପାଇଁ।
ଆସ। ହୁଁ,
ହେ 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 ଆଲୋ ଆଲୋ ମଣି, ଲୋକ ଦେଖାଣିଆ ଜନ ଶୁଣାଣି,
ହଁ କହ। ହଁ,
ଆହା,
ଲୋକ ଦେଖାଣିଆ ଜନ ଶୁଣାଣି, ସତ କହିବ କି କେତେଟା ଗୁହାରି ପୁରା କଲଣି?
ହଉ ହଉ, ବାସ୍ ବାସ୍।
ହେ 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 ଆଲୋ ଆଲୋ ମଣି, ହେ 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 ଆଲୋ ଆଲୋ ମଣି, ଲୋକ ଦେଖାଣିଆ ଜନ ଶୁଣାଣି, ଲୋକ ଦେଖାଣିଆ ଜନ ଶୁଣାଣି, ସତ କହିବ କି କେତେଟା ଗୁହାରି ପୁରା କଲଣି? ହେ ମଣି, ହେ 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 ଆଲୋ ଆଲୋ ମଣି, ହେ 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 ଆଲୋ ଆଲୋ ମଣି, କାହା କାହା ଦୁଃଖ ହରିଛ କୁହ, କାହାକୁ ଦେଇଛ ନ୍ୟାୟ?
ଆହା, ଆହା,
କାହା କାହା ଦୁଃଖ ହରିଛ କୁହ, କାହାକୁ ଦେଇଛ ନ୍ୟାୟ?
ହଁ, ଆହା
ଚାକିରିଆ ବୋପା ମଲାଣି କେବେଠୁ, ଚାକିରିଆ ବୋପା ମଲାଣି କେବେଠୁ, ଚାକିରି ପାଇନି ପୁଅ।
ଆହା
ହଁ,
ଲା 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 ଲା। ହେ ମଣି, ହେ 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 ଆଲୋ ଆଲୋ ମଣି, ହେ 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 ଆଲୋ ଆଲୋ ମଣି, ଇଏ ଲୋକ ଦେଖାଣିଆ ଜନ ଶୁଣାଣି।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଟି ବହୁଦିନ ହେଲା ଅହଲ୍ୟା ପରୀକ୍ଷା ପଡ଼ିଥିଲା।
ଆଚ୍ଛା,
ମୋହନଙ୍କ ସ୍ପର୍ଶ ପାଇ ବିଚରା ମଣିଷ ଜୀବନ୍ୟାସ ପାଇଲା।
ଆହା
ଆହା,
ତେଣୁ ଯାହା ନିନ୍ଦା କର କି ଯାହା ମୋତେ ଗାଳି କର, ମୁଁ ଖୋଲିକି କହିବି, ପ୍ରକୃତରେ ଏଇ ଘଟଣାରେ ମୋହନଙ୍କୁ ଅନେକଙ୍କ ପ୍ରେମ ହେଇଗଲା।
ହଁ, ଆହା,
ପ୍ରେମଟା ବା ଆଉ କ'ଣ,
ହୁଁ
ଆଚ୍ଛା
ପ୍ରେମଟା ବା ଆଉ କ'ଣ, ସିଏ କହ ତୁ ଶୁଣ।
ଆଚ୍ଛା
ହୁଁ
ପ୍ରେମଟା ବା ଆଉ କ'ଣ, ସିଏ କହେ ତୁ ଶୁଣ। ପୁଅ ଝିଅ ଦିନ ରାତି କଲରେ କ'ଣ ରାନ୍ଧନ୍ତି ବସିକି ତୁଣ।
ଆଚ୍ଛା,
ହୁଁ, ଠିକ କଥା
ଶୁଣିଲେ ତ ଅଧା ଦୁଃଖଟା ହାଲୁକା, ନରୋତ୍ତମ ଦାସ କହିଛି।
ଆହା,
କହିଛି।
ଶୁଣିଲେ ତ ଅଧା ଦୁଃଖଟା ହାଲୁକା, ନରୋତ୍ତମ ଦାସ କହିଛି।
କହିଛି,
ମନେ ପକା ବସି ଦୁଃଖ ଅଭିଯୋଗ ଆଗରୁ କେ ଏନ୍ତା ଶୁଣିଛି?
ଆହ,
ହୁଁ,
ଶୁଣିଲେ ତ ଅଧା ଦୁଃଖଟା ହାଲୁକା, ନରୋତ୍ତମ ଦାସ କହିଛି।
କହିଛି।
ମନେ ପକା ଏମିତି ଆଗରୁ ଦୁଃଖକୁ କିଏ ଅଭିଯୋଗ ଶୁଣିଛି?
ହଁ,
ହୁଁ, ଠିକ କଥା।
ଆଗରୁ କେ ଏନ୍ତା ଶୁଣିଛି? ମୁଁ କହିଲେ କହିବ କହୁଛି, ମୁଁ କହିଲେ କହିବ କହୁଛି।
ନା ନା,
କାନ ଖୋଲି କରି ଶୁଣ ସରକାର, ଆଗରୁ ତ ଆମେ କହିଛେ।
ହଁ,
ହଁ
ଆଚ୍ଛା,
କାନ ଖୋଲି କରି ଶୁଣ ସରକାର, ଆଗରୁ ତ ଆମେ କହିଛେ, ଏବେ କାନ ଖୋଲି କରି ସିଏ ବଇଛନ୍ତି, ଆମେ କହିବା ସୁଯୋଗ ପାଇଛେ।
ବା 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 ବା
କହ କହ ଦୁଃଖ କହ ଅଭିଯୋଗ, କହ କହ ଦୁଃଖ କହ ଅଭିଯୋଗ, ଯେତେ ଯାହା ତୋର ରହିଛି, ମୁଁ
ବା ବା।
ହଁ,
କହିଲେ କହିବ କହୁଛି, ମୁଁ
କହୁଛି
ମୁଁ କହିଲେ
ମୁଁ କହିଲେ
କହିଲେ କହିବ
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 କହିବ କହୁଛି।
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 ମିଛରେ ଟିକଲ କରନ୍ତି ନିନ୍ଦୁକ, ଭଲ କାମ ତାଙ୍କ ପାଇଁ କି ବନ୍ଧୁକ।
ହଁ,
ହଁ,
ମିଛରେ ଟିକଲ କରନ୍ତି ନିନ୍ଦୁକ, ଭଲ କାମ ତାଙ୍କ ପାଇଁ କି ବନ୍ଧୁକ।
ହୁଁ
ପଚାରନ୍ତି ଖାଲି ଇଏ ଶୁଣିବେ ନା ସମାଧାନ କିଛି କରିବେ?
ହୁଁ
ପଚାରନ୍ତି ଖାଲି ଶୁଣିବେ ନା ସମାଧାନ କିଛି କରିବେ?
ଦାନ କିଛି କରିବେ।
ଦେଖିବାନି କୋଉ ପାଣି କୁଆଡ଼କୁ ଯାଉଛି, ଦେଖିବାନି କୋଉ ପାଣି କୁଆଡ଼କୁ ଯାଉଛି, ନହେଲେ କିଛି ଜିଭ ଓଲଟିବ।
ହୁଁ ହୁଁ
ହଁ
ଦେଖିବା ଆଜ୍ଞା, ନହେଲେ କିଛି ଏ ଜିଭ ଓଲଟିବ।
ହୁଁ।
18 ପାଟିଆ ଦେଶୀ ସଂସ୍କୃତ ଭାଷାରେ ଦକ୍ଷତା ରହିଛି ମୋର।
ହଁ,
18 ପାଟିଆ ଦେଶୀ ସଂସ୍କୃତ ଭାଷାରେ ଦକ୍ଷତା ରହିଛି।
ଓ
ମୁଁ କହିଲେ କହିବେ କହୁଛି, ମୁଁ କହିଲେ କହିବେ।
କହିଲେ କହିବ କହୁଛି।
ବା ବା ବା।
ନିହାତି ଭାବରେ ଏ ଜନତାଙ୍କ କଥା। ଆମ ନେତା ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ନେଇ କ'ଣ ଭାବନ୍ତି ବା ତାଙ୍କ ମନରେ କ'ଣ ରହିଛି? ମିଶ୍ର।
ତାଙ୍କ ଅଭିଯୋଗ କେତେ ଦିନ ରହୁଅଛି, ତାଙ୍କ ଅଭିଯୋଗ କେତେ ଦିନ ରହୁଅଛି, ଦେଖାଯାଉ କେତେ ଦିନ,
ହଁ, ଅଛି।
ହଁ
ଦେଖାଯାଉ କେତେ ଦିନ ଯାଏ ଶୁଣୁଛନ୍ତି ଆଙ୍କ ନୂଆ ମୁଖ୍ୟମନ୍ତ୍ରୀ। ଆଙ୍କ ଅଭିଯୋଗ କେତେ ଦିନ ରହୁଅଛି।
ଓ
ହଁ
ଆମ ଅଭିଯୋଗ ଏହି, ଆଳୁ ଆଣି ଦିଅ ଜହି।
ହଁ
ହଁ
ଆମ ଅଭିଯୋଗ ଏହି, ଆଳୁ ଆଣି ଦିଅ ଜହି। ଆରେ ଯନ୍ତ୍ରୀଙ୍କୁ ଧରୁଛ କେବେ, ଯନ୍ତ୍ରୀଙ୍କୁ ଧରୁଛ କେବେ, ଧରିବ ମନ୍ତ୍ରୀଙ୍କି।
ହଁ,
ଆଙ୍କ ଅଭିଯୋଗ ଦେଖ ରହୁଛି କେତିକି। ଆଗରେ ଏଇ ଯୋଉ ଯନ୍ତ୍ରୀକି ଧରୁନ କି
ଆହା,
ହଁ
ମନ୍ତ୍ରୀକି ଧରିଲେ ଜାଣନ୍ତୁ ତମେ କେମିତି ଧରୁଛ।
ଏଇ ଧରିଛି।
ଆଉ ଅଭିଯୋଗ ଶୁଣିବ ବୋଲି କିଏ ଆସିକି କହୁଛି ଆଜ୍ଞା ମୋର?
ହଁ, ଦେଖ, ଏଇ ଯୋଉ ସେଣ୍ଟରରେ କେତେ ମନ୍ତ୍ରୀ ତମର ଭିତରକୁ ଯାଇଥିଲେ ମନେ ନାହିଁ?
ହଁ,
ହଁ
ଓହୋ, ତମେ କେମିତି ନଉଛ କଣ ଆମେ ଜାଣିନୁ କି?
ହଁ,
ଏତେ ଆଉ କାହିଁକି କଳିଗୋଳ କରିବା?
ହଁ,
ହଁ,
ଲୋକଙ୍କର ଅଭିଯୋଗ କ'ଣ ଅଛି, ଚାଲନ୍ତୁ ଡାଇରେକ୍ଟ ଲୋକଙ୍କଠୁ ଶୁଣିବା।
ବର୍ତ୍ତମାନ ଅନ୍ୟ କଥା ସବୁ ଛାଡ଼ନ୍ତୁ, ଆମ ଚିଟଫଣ୍ଡ ଟଙ୍କା କେବେ ଫେରାଇବେ କୁହନ୍ତୁ।
ଓ
ଓ
କାହାକୁ ଦେଇକିରି କୋଉଠେଇ ମାଗୁଛ, ନଦୀରେ ହଜେଇକି ପୋଖରୀରେ ଖୋଜୁଛ।
ହଁ
ନିକଟରେ ସରକାର ଘୋଷଣା କରିଛନ୍ତି ଗୋଟେ ଜିନିଷ ଯେ ଆଉ କ'ଣ ରାଜ୍ୟରେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ।
ହଁ
ଆପଣ ଭାବୁଥିବେ ମଦୁଆ ମାନଙ୍କର ମନ ଦୁଃଖ, ଯେହେତୁ ସରକାର ଘୋଷଣା କରିଛନ୍ତି କି ରାଜ୍ୟରେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ।
ହୁଁ,
ହେଲେ ଜମା ନୁହଁ, ଜମା ନୁହଁ। ମଦୁଆ ମାନେ ଭାରି ଖୁସି, କିରେ ଦୋକାନ ଖୋଲିବା କ'ଣ ଦରକାର, ଯୁଗ ବଦଳୁଛି, ଆଡଭାନ୍ସ ହଉଛି, ଅନଲାଇନରେ ଏଥର ମାଲପାଣି ଡେଲିଭରି ହବ କି ନାହିଁ?
ହଁ, ହବ ହବ।
ଓ
ମଦୁଆ କହିଲା ଏ ଦୋକାନୀଟା ବଡ଼ ନିର୍ଦ୍ଦୟ ଅଟଇ, ବାରେ ସବୁ ଜିନିଷ ବାକିରେ ମିଳୁଛି, ହେଲେ ମଦ ଜମା ବାକିରେ ଦଉନାହିଁ।
ହଁ
ନା,
ଖାଲି କ'ଣ ସେତିକି, ପ୍ରମାଣ ରଖୁଛି, କିଏ ଦୋକାନକୁ ଗଲା ଜିନିଷ କିଣିଲା, ସେ ସେଠି ଗୋଟେ CCTV ଲଗେଇ।
ହଁ
ହଁ,
ତେଣୁ ସେମିତି କଷ୍ଟ କରି ସେମିତି ଦୋକାନଠୁ ଭାରି ଭଲ ଅନଲାଇନରେ ମଗେଇବାରେ ଭାଇ।
ହଁ,
ମୁଁ ଜାଣେ ଆପଣ କହିବେ ମଦ ଅନଲାଇନରେ ନିଶାବାଲା ହେଇଯାଇପାରନ୍ତି ଠକେଇ।
ଆଚ୍ଛା
ମୁଁ ଜାଣେ ଆପଣମାନେ କହିବେ ସବୁବେଳେ ନିଶାଡ଼ି ମାନେ ତାଙ୍କର ଜ୍ଞାନ ନଥାଏ, ହେଇଯାଇପାରନ୍ତି ଠକେଇ। ତାହେଲେ କ'ଣ ସମସ୍ତେ ନିଶାରେ ଯେଉଁମାନେ ହଉଛନ୍ତି ଅନଲାଇନରେ ଠକେଇ?
ଆହା,
ବାବା
ଆଚ୍ଛା,
ମଧୁମେହ ମାନଙ୍କର କହିବା କଥା, ମଦ ନିଶାଠୁ ଏବେ ଅନଲାଇନ ନିଶା ଗଲାଣି ବଳି, ସେଥିପାଇଁ ନିଶା ନ ପିଇକି ବି ଅନଲାଇନ ନିଶାରେ କେତେ ପଡୁଛନ୍ତି ବଳି,
ହଁ,
ହଁ।
କେତେ ପଡୁଛନ୍ତି ବଳି।
ଓ
ପୁଅ କହନା ରେ ଆଉ ଅନଲାଇନ କଥା,
ହଁ,
ହଁ,
ପୁଅ କହନା ରେ ଆଉ ଅନଲାଇନ କଥା।
ପୁଅ କହନା ରେ ଆଉ ଅନଲାଇନ କଥା
ଅନଲାଇନ ଶବ୍ଦ ଶୁଣି ହୁଏ ମୁଣ୍ଡ ବଥା, ମୋର ହୁଏ ମୁଣ୍ଡ
ବ୍ୟଥା,
ବ୍ୟଥା।
ବଥା, ଆଉ କହନା ରେ। କହିଲା ମଉସା କ'ଣ ହେଇଛି କି?
କଣ ହେଇଛି?
କହିଲା କ'ଣ ହେଇଛି? ଆରେ ଝିଅଟିଏ ଫୋନ କଲା, ମଉସା କହିଲା ମଉସା ଟିକେ ପଠେଇବନି ପଇସା?
ହଁ,
ହଁ,
ମୁଁ କହିଲି କୋଉ ଝିଅ ତୁ? କହିଲା ତମେ ଜାଣିନ, ବାହା ହେବା ଆଗରୁ ତମର ଯାହା ସାଙ୍ଗେ ଥିଲା ମୁଁ ତାର ଝିଅ,
ଓହୋ,
ମୁଁ ତମ ଝିଅ ପରି, ପଠେଇ ଦିଅ, ମୋର ଏବେ ଭାରି ଦରକାରୀ।
ଆଚ୍ଛା,
କହିଲା। ତାପରେ ପଠେଇଦେଲି, ଉଠେଇଦେଲା ଫଟୋ, କହିଲା ଆହୁରି ଦବ ନା ନହେଲେ ମାଉସୀ ପାଖକୁ ପଠେଇଦେବି ଏ ଫଟୋ।
ଫଟୋ।
ସରିଗଲା।
ବୋଧେ ଜଣା ପଡେ ରାତି ସାରା ଅନଲାଇନରେ କିଏ ତତେ ଠକି ଦେଇଛି।
ହଁ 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 ହଁ
ବୋଧେ ଜଣା ପଡେ ରାତି ସାରା ଅନଲାଇନରେ କିଏ ତତେ ଠକି ଦେଇଛି। ଯେବେ ଥିଲା ଗୋରି ଆମ କଂଗ୍ରେସ ସରକାର, ନଥିଲେ ତ କେହି ଅନଲାଇନ ଚୋର, ଅନଲାଇନ ଚୋର।
ହଁ ହଁ ହଁ।
ହଁ ସବୁ।
ଯେବେଠୁ ହେଲା ତୁମର ଫୁଲ ସରକାର, ସେବେଠୁ ମାତିଲେ ଅନଲାଇନ ଚୋର, ଅନଲାଇନ ଚୋର।
ଆହା
କିଏ ଗୁଗୁଲ ପେରେ ଫୋନ ପେରେ, ଗୁଗୁଲ ପେରେ ଫୋନ ପେରେ କେତେ ଯେ ଲୁଟୁଛି। ଏ ବିଜେପି ଠାରୁ ଭଲ କଂଗ୍ରେସ ଗଭର୍ଣ୍ଣମେଣ୍ଟ 29ରେ ହବ ଆସୁଛି। ଏ ବିଜେପି ଠାରୁ ଭଲ କଂଗ୍ରେସ ଗଭର୍ଣ୍ଣମେଣ୍ଟ 29ରେ ହବ ଆସୁଛି। ତୋର କଞ୍ଚା ହଳଦୀ ଦେହଟା ଗରିଲୋ, କଞ୍ଚା ହଳଦୀ ଦେହଟା ଗରିଲୋ, କାଳିଆ ଦିଶୁଛି।
ଅନଲାଇନରେ ଠକେଇ ହଉଛି, ତାଠୁ ବେଶୀ ପ୍ରଭାବ ସେଇଥିରେ ଏଇ ଯୋଉ କଞ୍ଚା ହଳଦୀ ଦେହର ରହିଛି।
ହଁ,
ଭାଇ, କମ୍ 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 ମୁଁ ଖୋଲିଛି ଡଟ କମ,
ଆଚ୍ଛା,
ହଁ
କମ୍ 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 ମୁଁ ଖୋଲିଛି ଡଟ କମ, ଲୁଟିବି ତାକୁ ଫାଟିବ ତାର, ଯିଏ ହୋଇବ ହମ ହମ, ଯିଏ ହୋଇବ ହମ ହମ।
ହଁ ହଁ ହଁ।
ଆଚ୍ଛା।
ମାଗଣାରେ କାହାର କେବେ ଉଠଇକିରେ ଲଟେରୀ,
ନାଇଁ।
ହୁଁ,
ମାଗଣାରେ କାହାର କେବେ ଉଠଇକିରେ ଲଟେରୀ, ଲୋଭରେ ପଡ଼ି ଓଟିପି ଦେଇ ସାରଧନର ବେଟେରୀ।
ଲଟେରୀ।
କୋଉଠୁ କିଏ କାହିଁକି ଆଣି ଦବର ତତେ ମାଗଣା, ଅଜଣା ଲିଙ୍କ କ୍ଲିକ୍ କରି ଦରିଦ୍ର ନ ହୁଅ ମାଗଣା।
ହୁଁ,
ହୁଁ
ହଁ
ଭିଡ଼ିଓ କଲେ ସେପଟୁ ଯଦି ହୋଇଲା କିଏ ଲଙ୍ଗଳା,
ହୁଁ
ଆଚ୍ଛା।
ଭିଡ଼ିଓ କଲ୍ ସେପଟୁ ଯଦି ହୋଇଲା କିଏ ଲଙ୍ଗଳା, ରେକର୍ଡିଂ ସେ କରୁଛି ତମେ ହଉଛ କିଆଁ ଫୁଙ୍ଗୁଳା।
ହୁଁ।
ହଁ।
ହଁ,
ଏମାନେ ଭାବୁଛନ୍ତି କେହି ତ ଦିଶୁନି ଦେଖୁନାହିଁ, ସିଏ ତ ନଙ୍ଗଳା କଲ୍ କରିଛି ଆଉ ଦିହ ସହୁନି, ଆଉ ତାପରେ ତ ଖେଳ।
ହୁଁ ହୁଁ
ଆଉ
ଏକଥା ତମେ ଜାଣିଲ କେମିତି?
ହୁଁ
ବିଜୁଳି ଯଦି କାଟିବ କିଏ ଖୁଣ୍ଟ ଚଢ଼ିବ ଆସୁ।
ହୁଁ
ଆଚ୍ଛା।
ଲୋକ ପଠାଉଛନ୍ତି ଆପଣଙ୍କ ଇଲେକ୍ଟ୍ରିକ୍ କଟିଯିବ, ସାଙ୍ଗେ ସାଙ୍ଗେ ଓଟିପି ପଠାନ୍ତୁ। ବିଜୁଳି ଯଦି କାଟିବ କିଏ ଖୁଣ୍ଟ ଚଢ଼ିବ ଆସୁ, ବିକଳ ହୋଇ ଓଟିପି ଦେଇ ହଉଛ କିଆଁ ଖାସୁ।
ହୁଁ
ଆଚ୍ଛା।
ବିଜୁଳି ଯଦି କାଟିବ କିଏ ଖୁଣ୍ଟ ଚଢ଼ିବ ଆସୁ, ବିକଳ ହୋଇ ଓଟିପି ଦେଇ ହଉଛ କିଆଁ ଖାସୁ। ଅନଲାଇନ ଗିରଫ କେହି କରିପାରଇ ନାହିଁ।
ହଁ।
ସମସ୍ତେ ଆଜ୍ଞା ଡରେଇ ଦଉଛନ୍ତି, ଏବେ ଡରିବାର ନାହିଁ। ଅନଲାଇନ ଗିରଫ କେହି କରିପାରଇ ନାହିଁ, ଡରନା ଜମା ବର୍ଦ୍ଦିରେ କୋଉ ଲୋକକୁ ଦେଖି ଦେଇ। ଆପଣ ଜାଣିଥିବେ ଏଇଟା ଗୋଟେ ଟ୍ରିକ୍ ଚାଲିଛି।
ଆଚ୍ଛା।
ଭିଡ଼ିଓ କଲିଂ କରିବେ, କହିବେ ଆପଣ ଏବେ ହାଉସ୍ ଆରେଷ୍ଟ ହେଇଗଲେ, ତାପରେ ଆମେ ଯାହା କରୁଛୁ ସେଇଟା ଆପଣ କରନ୍ତୁ। ଅନଲାଇନ ଏକାକି ନୁହଁ, ରେକର୍ଡ଼ିଂ ସବୁ ସେଟିଂ।
ଆଚ୍ଛା।
ଆପଣ ଭାବୁଥିବେ ଅନଲାଇନରେ ମୁଁ ଏକୁଟିଆ କରିଦେଉଛି, ଡିଲିଟ୍ କରିଦେଉଛି, ଡିଲିଟ୍ ଆଉ ହଉନାହିଁ ରେ ବାପ।
ହୁଁ
ଥରେ ଯାହା ରହିଲା ସିଏ ରିକଭରି ହେଇପାରିବ ଆଜ୍ଞା। ହଁ, ଆପଣ ଏକୁଟିଆ ବରଂ ଘରେ ଏକୁଟିଆ କଥା ହେଇକି ଫାଙ୍କି ଦେଇପାରିବେ ଯେ ମୁଁ ତତେ କହିନାହିଁ, କିନ୍ତୁ ଅନଲାଇନରେ ଯଦି ଆପଣ ଫଟୋଟିଏ ପୋଷ୍ଟିଂ କରୁଛନ୍ତି କି କଥାଟିଏ କହୁଛନ୍ତି, ଭିଡ଼ିଓଟିଏ କରୁଛନ୍ତି, ଡିଲିଟ୍ କଲେ ତାହା ଡିଲିଟ୍ ହେଇନାହିଁ, ଚିହ୍ନ ରହିଛି, ଭଗବାନ ଦେଖୁଛି ଆଉ ସିଷ୍ଟମ ରଖିଛି।
ହୁଁ, ରଖିଛି ବା।
ଆଚ୍ଛା,
ଅନଲାଇନ ଏକାକି ନୁହେଁ, ରେକର୍ଡ ସବୁ ସେଟିଂ, ଲୋଭରେ ଲୁଚିକି ତମେ ଧାଉଁଚ କରି ଡେଟିଂ।
ହୁଁ,
କାହିଁକି ଲୋଭ ଖାଇବା ପାଇଁ ସାଇବର ମହୁ, କାହିଁକି ଲୋଭ ଖାଇବା ପାଇଁ ସାଇବର ମହୁ।
କାହିଁକି?
ଧୈର୍ଯ୍ୟ ଧର ଧନ ଗଲେ ଏଇ ଜୀବନ ଥାଉ, ଧୈର୍ଯ୍ୟ ଧର ଧନ ଗଲେ ଏଇ ଜୀବନ ଥାଉ। ଶେଷରେ ଗୋଟିଏ ପଦ ଶୁଣେଇବାକୁ ଚାହିଁବି ସମସ୍ତଙ୍କ ପାଇଁ ଆଜ୍ଞା।
ହୁଁ,
ଜୀବନ ଜିଇଁବା ଦରକାର ଆମେ, ମଫୁ ରଫୁ ନୁହଁ ଫାଇନ୍, ସଚୋଟ ରହିବା କଥା ଆମେ, ତା ଅଫ୍ ହଉ କି ଅନଲାଇନ୍।
ଲାଇନ୍।
ବାସ୍।
ଅନ୍ତର ଆମର ମାଇନ୍, ଅନ୍ତର ଆମର ମାଇନ୍, ଦୁଃଖରେ କୋଇଲା ସୁଖରେ ସେ ସୁନା ପରି କରୁଥାଏ ସାଇନ୍, ଦୁଃଖରେ କୋଇଲା ସୁଖରେ ସେ ସୁନା
ହୁଁ ହୁଁ
ପରି କରୁଥାଏ ସାଇ।
ପରି କରୁଥାଏ ସାଇନ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ପ୍ରୋଗ୍ରାମ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ। ଶେଷ ପର୍ଯ୍ୟାୟରେ ଆମ ସହିତ ଉପସ୍ଥିତ ଥିବା ଚାରିଜଣ ବରିଷ୍ଠ ବିଶିଷ୍ଟ ବ୍ୟଙ୍ଗ କବିଙ୍କ ମୁହଁରୁ ତାଙ୍କ ଶ୍ରେଷ୍ଠ କବିତା ଶୁଣିନେବା।
ଆପଣ ଟିଭି ବାଲା ବେଶୀ ଏବେ ଚନ୍ଦାକୁ ଚିଡ଼ାନ୍ତୁ ନାହିଁ, ଚନ୍ଦାପଣରୁ ମୁକ୍ତ।
ହଁ
ସେ ଲୋକ କ'ଣ ଜାଣି ଶୁଣି ଚନ୍ଦା ହଉଛନ୍ତି?
ହଁ।
ଆରେ ଈଶ୍ୱର ତାଙ୍କୁ ଚନ୍ଦା କରିଦେଉଛି, ତା ଚୁଟି ଝଡ଼ି ଯାଉଛି, ସେଥିପାଇଁ ତମେ କ'ଣ ତାଙ୍କୁ ଏମିତି ଗୋଟେ କଥାବାର୍ତ୍ତା କରୁଛ?
ହୁଁ,
ଚନ୍ଦା ହେଲେ ଲାଭ ଅଛି, ଚନ୍ଦା ହବା ଦରକାର।
ଆଚ୍ଛା। ହଁ,
ଭଗବାନ ଯାହାକୁ ଚନ୍ଦା କରିଛନ୍ତି ଜାଣ ଯେ ତା ଉପରେ ଆଶୀର୍ବାଦ ଢାଳିଛନ୍ତି।
ତାହେଲେ ଆପଣଙ୍କ କବିତା ଶୀର୍ଷକ କ'ଣ?
ଚନ୍ଦାଙ୍କୁ ଚିଡ଼େଇ ବେଶୀ ହୁଅ ନା ଖୁସି, ବାଳୁଆଠୁ ଚନ୍ଦା ପଣେ ଲାଭ ତ ବେଶୀ,
ଆହା,
କେମିତି?
ଚନ୍ଦାକୁ ଚିଡ଼େଇ ବେଶୀ ହୁଅ ନା ଖୁସି, ବାଳୁଆଠୁ ଚନ୍ଦା ପଣେ ଲାଭ ତ ବେଶୀ।
ହୁଅ ନା ଖୁସି। ହଁ,
ତେଲ ଖରଚ କମିବ ମୁଣ୍ଡରେ ରୁପି ନଥିବ, ତେଲ ଖରଚ କମିବ ମୁଣ୍ଡରେ ରୁପି ନଥିବ, ଆଠଣାର ସାମ୍ପୋ ହେଲେ 8 ମାସ ଚଳିଯିବ।
ଆଚ୍ଛା।
ଓହୋ,
ଭାରି ଯା ଚଢ଼ିଲେ ମୁଣ୍ଡେ, ଭାରି ଯା ଚଢ଼ିଲେ ମୁଣ୍ଡେ ପଡ଼ିବ ଖସି,
ପଡ଼ିବ ଖସି।
ଓ,
ଚନ୍ଦାଙ୍କୁ ଚିଡ଼େଇ ବେଶୀ ହୁଅ ନା ଖୁସି, ବାଳୁଆଠୁ ଚନ୍ଦା ପଣେ ଲାଭ ତ ବେଶୀ।
ବଢିଆ, ବହୁତ ବଢିଆ।
ଆଚ୍ଛା, କଣ?
ଆଉ କ'ଣ ଲାଭ ଅଛି?
କଣ
କିଏ କେବେ ଜାଣିଥିଲ ବାଳ ଦିନେ ବିକ୍ରି ହବ, ସେଇ ବାଳ ପାଇଁ ଧନ ଦିନେ ତ ଜୀବନ ଯିବ। ଚୁଟି କାଟି ନେବେ ଖଣ୍ଟ ଭୁଜାଲି ଭୁସି, ଯେମିତି ଚେନ୍ ବର୍ତ୍ତମାନ ଛିଣ୍ଡଉନାହାନ୍ତି, ଆଉ ଆଗକୁ ଦେଖିବ ଚୁଟି ରେଟ୍ ଆଉ ଟିକେ ବଢିଯାଉ, ଦେଖିବ ଖାଲି ଲୋକ ଚୁଟି କାଟିବାକୁ ଭୁଜାଲି ପୁରେଇ ଦେବେ, ବୁଝିପାରୁଛନ୍ତି?
ଆଉ ଚୁଟି ଦେଖିଲେ ବାଇଆ ହେଇଯିବେ। ହଁ,
ଚୁଟି କାଟି ନେବେ ଖଣ୍ଟ ଭୁଜାଲି ଭୁସି, ଚନ୍ଦାଙ୍କୁ ଚିଡ଼େଇ ବେଶୀ ହୁଅ ନା
ହଁ,
ହୁଅ ନା ଖୁସି।
ଖୁସି, ବାଳୁଆଠୁ ଚନ୍ଦା ପଣେ ଲାଭ ତ ବେଶୀ, ବାଳୁଆଠୁ ଚନ୍ଦା ପଣେ ଲାଭ ତ ବେଶୀ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବଢିଆ ବଢିଆ, ବହୁତ ବଢିଆ।
ମୋର ଜଣେ ବନ୍ଧୁ କହିଲେ, ଅଭାବ ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଚନ୍ଦା ହେଲାଣି ମୋ ଖପୁରୀ।
କଣ କହିଲେ? ଆଚ୍ଛା।
ଅଭାବ ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଚନ୍ଦା ହେଲାଣି ମୋ ଖପୁରୀ। ମାଉସୀ କହୁଛି ବୋପାରେ, ମାଉସୀ କହୁଛି ବୋପାରେ, ଏ ଧନୀର ଲକ୍ଷଣ, ତୁ ପାଉଥଉ ବେଶୀ ଉପୁରି।
ସକାଳୁ ଉଠି ସେ ଚା କରିଦିଅନ୍ତି, ଘର ଓଳାଓଳି ସାରି।
ହଁ,
ସକାଳୁ ଉଠି ସେ ଚା କରିଦିଅନ୍ତି, ଘର ଓଳାଓଳି ସାରି, ପିଲାଙ୍କୁ ଉଠେଇ ଜଳିଖିଆ ଦେଇ ଇସ୍କୁଲ ନିଅନ୍ତି ଧରି।
ଆଚ୍ଛା।
ଇଏ କେଉଁ ଜନ୍ମର ପୁଣ୍ୟ, ଇଏ କେଉଁ ଜନ୍ମର ପୁଣ୍ୟ, ମଡର୍ଣ୍ଣ ସାବିତ୍ରୀଙ୍କ ସତ୍ୟବାନ ସାଜି ହୋଇଅଛି ଆଜି ଧନ୍ୟ।
ବାহ,
ହୁଁ,
ମଡର୍ଣ୍ଣ ସାବିତ୍ରୀଙ୍କ
ବଢିଆ।
ବା
ସତ୍ୟବାନ ସାଜି ହୋଇଅଛି ଆଜି ଧନ୍ୟ। ପରିବା କାଟିବା, ବେସର ବାଟିବା, ପରିବା କାଟିବା, ବେସର ବାଟିବା ତାଙ୍କ ଲାଗି ଅଟେ ମାମୁଲି।
ଆଚ୍ଛା।
ହଁ
ଆଚ୍ଛା।
ପରିବା କାଟିବା, ବେସର ବାଟିବା ତାଙ୍କ ଲାଗି ଅଟେ ମାମୁଲି। ରୋଷେଇ କରି ସ୍ତ୍ରୀକୁ ଉଠାନ୍ତି, ରୋଷେଇ ସାରି ସେ ସ୍ତ୍ରୀକି ଉଠାନ୍ତି, ପୋଛା ପୋଛି କରି ଚୁଲି।
ହଁ
ଆଚ୍ଛା।
ସିଏ ପୋଛା ପୋଛି କରି ଚୁଲି। ଅଫିସରେ ନଥାଏ ମନ ତାଙ୍କର, ଅଫିସରେ ନଥାଏ ମନ, ସ୍କୁଲକୁ ଯାଇ ପିଲାଙ୍କୁ ଆଣନ୍ତି।
ହଁ,
ହୁଁ,
ଇଏ ସ୍କୁଲକୁ ଯାଇ ପିଲାଙ୍କୁ ଆଣନ୍ତି, ଏ ଯୁଗର ସତ୍ୟବାନ। ସ୍କୁଲକୁ ଯାଇ ପିଲାଙ୍କୁ ଆଣନ୍ତି, ଏ ଯୁଗର ସତ୍ୟବାନ।
ଏ ଯୁଗର ସତ୍ୟବାନ।
ଅଫିସରୁ ଫେରି ସ୍ତ୍ରୀକୁ ବୁଲାନ୍ତି, ପକେଟେ ହୁଅଇ ଖୋଳ।
ହଁ
ଆଚ୍ଛା,
ଅଫିସରୁ ଫେରି ସ୍ତ୍ରୀକୁ ବୁଲାନ୍ତି, ପକେଟେ ହୁଅଇ ଖୋଳ। ହୋଟେଲରୁ ରାତ୍ରି ଖାଇବା ଆଣିଣ, ବୋହିଯାଏ ତାଙ୍କ ଝୋଳ। ଶାଶୁ କୁହନ୍ତି ଜ୍ୱାଇଁ ମୋ ଧନ୍ୟ, ଶାଶୁ କୁହନ୍ତି ଜ୍ୱାଇଁ ମୋ ଧନ୍ୟ, ଶ୍ୱଶୁର କୁହନ୍ତି ଝିଅ ମୋ ସାବିତ୍ରୀ, ଜ୍ୱାଇଁ ମୋର ସତ୍ୟବାନ,
ହୁଁ ହୁଁ
ଆହା, ବଢିଆ।
ଜ୍ୱାଇଁ ମୋର ସତ୍ୟବାନ, ଜ୍ୱାଇଁ ମୋର ସତ୍ୟବାନ।
ହଁ ହଁ।
ବହୁତ ବଢିଆ।
ଆମ ଗାଁର ବେଣୁ ପ୍ରଧାନ ବିଲୁରୁ ଫେରୁଛି ବୁଣିକି ଧାନ।
ହଁ,
ହଁ,
ଏତିକି ବେଳକୁ ତା ପୁଅ ଭୋଳୁ କହିଲା, ବାପା ପରୀକ୍ଷା ଖାତାରେ ସା ଦେଇଛନ୍ତି 6ଟା ଆଳୁ।
ଆଳୁ।
ବାह, ବଢିଆ।
ଆଳୁ ଦେଖିକିରି ପୁଅ ଖାତାରେ ପିତ୍ତ ଚଢ଼ିଗଲା ବେଣୁ ମଥାରେ।
ହଁ,
ଆଳୁ ଦେଖିକିରି ପୁଅ ଖାତାରେ ପିତ୍ତ ଚଢ଼ିଗଲା ବେଣୁ ମଥାରେ।
ହୁଁ
ପୁଅର ପରୀକ୍ଷା ଖାତାକୁ ଧରି ସିଧା ଚାଲିଲା ମାଷ୍ଟରଙ୍କ ପାଖକୁ, ହାତରେ ଧରିକି ପାଞ୍ଚଣ ବାଡ଼ି,
ହଁ,
ଆଚ୍ଛା।
ହାତରେ ଧରିକି ପାଞ୍ଚଣ ବାଡ଼ି। ବେଣୁର ହାତରେ ପାଞ୍ଚଣ ଦେଖି, ବେଣୁର ହାତରେ ପାଞ୍ଚଣ ଦେଖି ତ୍ରିପାଠୀ ସାରେ ଗଲେ ତ ଶଙ୍କି।
ଆଚ୍ଛା।
ତଥାପି ମନରେ ସାହସ ଧରି ପୁଛିଲେ, ପ୍ରଧାନେ କୁଆଡ଼େ ଆଇଲ?
ହୁଁ
ପୁଛିଲେ ପ୍ରଧାନେ କୁଆଡ଼େ ଆସିଲ? ଧାନ ବୁଣାବୁଣି ଗଲା କି ସରି?
ହଁ,
ପୁଅର ପରୀକ୍ଷା ଖାତା ଦେଖେଇ ବେନୁଆ କହିଲା, ହଇଏ ମାଷ୍ଟ୍ରେ। ପୁଅର ପରୀକ୍ଷା ଖାତା ଦେଖେଇ ବେନୁଆ କହିଲା, ହଇଏ ମାଷ୍ଟ୍ରେ, ପୁଅକୁ ମୋର ପଢ଼ଉଛି କ'ଣ ଏଇଥିପାଇଁ?
ହୁଁ
ହଁ, ଛେପ ଢୋକିକିରି ତ୍ରିପାଠୀ ସାର କହିଲେ, ଭୋଳୁ ତ କିଛି ଲେଖି ନାହିଁ, କୁଆଡ଼େ ଦିଅନ୍ତି ବେଶୀ ନମ୍ବର?
ହୁଁ
ହୁଁ,
କହିଲେ, ଭୋଳୁ ତ କିଛି ଲେଖି ନାହିଁ, କୁଆଡ଼େ ଦିଅନ୍ତି ବେଶୀ ନମ୍ବର? ବେନୁଆ କହିଲା, ସାରେ ତମେ ବଡ଼ ଦୟାଳୁ।
ହୁଁ,
ହଁ,
ବେନୁଆ କହିଲା, ସାରେ ତମେ ତ ବଡ଼ ଦୟାଳୁ, ମହରଗ କାଳେ ପୁଅକୁ ଦେଇଛ 6ଟା ଆଳୁ।
ଦୟାଳୁ।
ଆଳୁ।
ହଁ,
ବେନୁଆ କହିଲା, ସାରେ ତମେ ତ ବଡ଼ ଦୟାଳୁ, ମହରଗ କାଳେ ପୁଅକୁ ମୁଁ ଦେଲ 6ଟା ଆଳୁ, ଦେଲ ତ ଦେଲ, ଦେଲ ତ ଦେଲ, ଆଳୁର ସାଇଜ କୋଉଥିପାଇଁ କି ଛୋଟିଆ କଲ? ଦେଲ ତ ଦେଲ, ଆଳୁର ସାଇଜ କୋଉଥିପାଇଁ କି ଛୋଟିଆ କଲ?
ହଁ
29 ମିଲିମିଟରରୁ ବଡ଼ ହେଇଥିଲେ ସିନା ହୁଅନ୍ତା ଭଲ। ମନେ ପଡ଼ୁଛି?
ହଁ ହଁ,
29 ମିଲିମିଟର ମନେ ପଡ଼ୁଛି? ସାରେ କହିଲେ, ବେନୁଆ ଭାଇ କ'ଣ କହୁଛ କିଛି ମୁଁ ବୁଝିପାରିଲି ନାହିଁ। କେହି ତ ବୁଝିପାରୁନଥିବେ।
ବୁଝିପାରିଲି ନାହିଁ।
29 ମିଲିମିଟର
ନାଇଁ, ବୁଝି ତ ହେଲା ନାହିଁ।
ସାରେ କହିଲେ, ବେନୁଆ ଭାଇ କ'ଣ କହୁଛ ବୁଝିଲେ ନାହିଁ। ବେନୁଆ କହିଲା, କେମିତି ବୁଝିବ, ପିଲାମାନଙ୍କୁ ତ ପଢ଼ଉଛ ଖାଲି ଚାଷ କାମ ଯାହାର କି ଆନନ୍ଦ ତାହାର। ତମେ ତ ପିଲାକୁ ପଢ଼ଉଛ ଖାଲି ଚାଷ କାମ ଯାହାର କି ଆନନ୍ଦ ତାହାର, ନିଜେ ଯଦି ତମେ ଚାଷ କରୁଥାନ୍ତ ଜାଣନ୍ତ କି ସୁଖ କାହାର।
ହଁ, ଆଚ୍ଛା,
ନିଜେ ଯଦି ତମେ ଚାଷ କରୁଥାନ୍ତ ଜାଣନ୍ତ କି ସୁଖ କାହାର। ଆଳୁ ପାଇଁକି ଗତ ବର୍ଷ, ଆଳୁ ପାଇଁକି ଗତ ବର୍ଷ ଲୋକମାନେ ହେଲେ ହା ଉତାସ।
ହଁ,
ଆଳୁ ପାଇଁକି ଗତ ବର୍ଷ ଲୋକମାନେ ହେଲେ ହା ଉତାସ।
ହା ହୁତାଶ।
ନବୀନ ଭାଇ ନେହୁରା ହୋଇ ଆଳୁ ମାଗିବାରୁ କଲିକତି ଦିଦି ଶୁଣିଲା ନାହିଁ।
ଆଚ୍ଛା,
ଆଳୁ ମାଗିବାରୁ କଲିକତି ଦିଦି ଶୁଣିଲା ନାହିଁ। ଏବେ କହୁଛନ୍ତି ମୋହନ ଫୋନ୍ କରିବା ଶୁଣିଲାନି। ଆଉ ତମେ ମାଗୁଥିଲ ପରା, ସେ ଶୁଣୁନଥିଲେ।
ହଁ ହଁ,
ସେତେବେଳେ ଆପଣ ମନା କରିଥିଲେ।
ଆରେ ନବୀନ ଭାଇ ନେହୁରା ହୋଇ ଆଳୁ ମାଗିବାରୁ କଲିକତି ଦିଦି ଶୁଣିଲେ ନାହିଁ। ସରକାର କରିରେ ଆଳୁ ମିଶନ, ଚାଷ କରିବାକୁ ଯୋଗେଇଲେ ଯେଉଁ ଆଳୁ ବିହନ, ସବୁ ଆଳୁ ହେଲା କାଚ ବାଟି ଠାରୁ ଆହୁରି ହୀନ।
ବିହନ। ଓ ହୋ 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 ହୋ,
ଯୋଗେଇଲେ ଯେଉଁ ବିହନ, ସବୁ ଆଳୁ ହେଲା କାଚ ବାଟି ଠାରୁ ଆହୁରି ସାନ।
ଆଚ୍ଛା
ସାଇଜ ସାନ ଫଳିଛି ବେଶୀ, ସାଇଜ ସାନ ଫଳିଛି ବେଶୀ, ରଖିବାକୁ ନାହିଁ ଜାଗା କୋଉଠି।
ଆଚ୍ଛା,
ଓ
ହଁ
ଆଚ୍ଛା ଆଚ୍ଛା, ହଁ ହଁ,
ଶୀତଳ ଭଣ୍ଡାର କରିଥିଲେ ସିନା ହୁଅନ୍ତା। ସାଇଜ ସାନ ଫଳିଛି ବେଶୀ, ରଖିବାକୁ ନାହିଁ ଜାଗା କୋଉଠି।
ହଁ,
ଆଳୁ ଚାଷୀ ଯେତେ ଗୁହାରେ କଲେ ସରକାରକୁ, ସରକାର କଲେ ଆଳୁ କିଣିବାକୁ ନାଫେଡ଼ ଆଉ ମାର୍କଫେଡ଼।
ଆଚ୍ଛା,
4000ରୁ ମାତ୍ର 400 ଟନ କିଣି, 4000ରୁ ମାତ୍ର 400 ଟନ କିଣି ମାର୍କଫେଡ଼ ପୁରା ଗାଲୁ ପେଲିଲା, ଏତେ ସାନ ଆଳୁ କିଣି ହେବନି।
ହଁ, ଆଚ୍ଛା
ହେଲେ ଏତେ ସାନ ଆଳୁ କିଣି ହେବନି।
ଆଚ୍ଛା,
ଯେତେ ସବୁ ଆଳୁ 29 ମିଲିମିଟରରୁ ସାନ, ଯେତେ ସବୁ ଆଳୁ 29 ମିଲିମିଟରରୁ ସାନ, ସେଗୁଡ଼ାକ ସବୁ ମୂଲ୍ୟହୀନ।
ହଁ ହଁ
ଓହୋ,
ସେ ଲାଗି ସାରେ କହୁଥିଲି ମୁଁ ପୁଅକୁ ମୋର ଆଳୁ ଦେଲ ତ ଦେଲ,
ହଁ,
ହଁ,
ସେ ଲାଗି ସାରେ କହୁଥିଲି ମୋ ପୁଅକୁ ତ ଆଳୁ ଦେଲ ତ ଦେଲ, ହେଲେ ଆଳୁର ସାଇଜ କୋଉଥିପାଇଁ କି ଛୋଟିଆ ଗଲ।
ବାह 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 ବାହ, ବଢିଆ।
ବହୁତ ବଢିଆ। ଶେଷରେ ଜଣା ପଡ଼ିଲା ଯୋଉ 29 ମିଲିମିଟର ରାଜଟା କଣ।
29 ଏମ୍
ହଁ, ମିଲିମିଟର।
ମିଲିମିଟର ଏ ହେଲା ମିଲିମିଟର।
ନା ଏମ୍ 29 ମେ।
ଓ ମେ, ଓହୋ ମେ, ଗାଲୁ ପେଲିବାର ଧୁରନ୍ଧର।
ଓହୋ, 29 ମେ। ଇଏ ପୁରା ଆଗୁଆ ତାଙ୍କର କାଲକୁଲେସନ। ବହୁତ ବଢିଆ, ବହୁତ ବଢିଆ।
ଯଦି ହବ ଅତି ବଡ଼ ନହେଲେ ଅତି ଛୋଟ,
ଆଳୁ
ହଁ ହଁ,
ଯଦି ହବ ଅତି ବଡ଼ ନହେଲେ ଅତି ଛୋଟ, ମଝି ମଝିଆ ହେଲେ ତମେ ଖାଇବ ଖାଲି ଚୋଟ।
ଠିକ।
ଯଦି ହେଲ ମଝି ମଝିଆ, ଜୀବନ ଘୋର ଲଜ୍ଜା।
ଆଚ୍ଛା,
ହେଲେ ଆମ ରାଜ୍ୟରେ ଦେଶରେ ବହୁତ ମଝି ମଝିଆ ମାନେ ମଧ୍ୟବିତ୍ତ ରହିଛନ୍ତି।
ହୁଁ,
ତେଣୁ ପୂର୍ବରୁ ମୁଁ ତ ସବୁବେଳେ ଜନତାଙ୍କ କଥା କହିଛି, ତେଣୁ ଏଥର ମଧ୍ୟବିତ୍ତଙ୍କର କଥା ଟିକେ ଅର୍ଥମନ୍ତ୍ରୀଙ୍କୁ ଜଣେଇବାକୁ ମୋତେ ବହୁତ ଶ୍ରୋତା କହିଛନ୍ତି।
ଆଚ୍ଛା,
ତ ବନ୍ଧୁଗଣ, ଏବେ ଶୁଣେଇବାକୁ ଯାଉଛି ମଧ୍ୟବିତ୍ତର ଗୀତ।
ହଁ,
ଯଦି ଭଲ ଲାଗିବା ଟିକେ ହାତରେ ବାଡ଼େଇବେ ହାତ।
ହାତ,
ହାତ ବା ବା
ଜୟ ଜୟ ଅର୍ଥମନ୍ତ୍ରୀ, ଜୟ ହେ ମ୍ୟାଡାମ, ବଜେଟରେ କରିଅଛ କେଡ଼େ ବଡ଼ କାମ, ଧନୀକୁ ଦେଇଛ ତୁମେ ଲାଭର ସୁଯୋଗ, ନିର୍ଧନୀକୁ ଦେଇଅଛ ମାଗଣାର ଭାଗ।
ଆହା ବା ଲାଭର ସୁଯୋଗ, ଆହା
ଆମ ମଝି ମଝିଆଙ୍କୁ ଦେଇନାହ କିଛି, ତାହା ଦେଖି ସଭିଙ୍କୁ ହିଁ ଖୁସି ମାଡ଼ୁଅଛି।
ହୁଁ,
ବା ବା ବା
ହଁ,
ଆମ ମଝି ମଝିଆଙ୍କୁ ଦେଇନାହ କିଛି, ତାହା ଦେଖି ସଭିଙ୍କୁ ହିଁ ଖୁସି ମାଡ଼ୁଅଛି।
ଦେଇନା କିଛି ଖୁସି ମାଡ଼ୁଅଛି
ବଡ଼ ଦୟାମୟ ହୋ ବଡ଼ ଦୟାମୟ, ଶୂନ୍ୟତାରେ ଭରିଦେଲ ଏ ହୃଦୟ।
ଦୟାମୟ
ଆହା,
ବଡ଼ ଦୟାମୟ ହୋ ବଡ଼ ଦୟାମୟ,
ବଡ଼ ଦୟାମୟ।
ଶୂନ୍ୟତାରେ ଭରିଦେଲ ଏ ହୃଦୟ।
ଶୂନ୍ୟତାରେ ଭରିଦେଲ ଏ ହୃଦୟ। ହରେକ ରକମ ଚିଜ ଦର ବଢ଼ିଅଛି, ଯାହା କିଛି ଥିଲା ପାଶେ କମି ଚାଲିଅଛି।
ହଁ ହଁ,
ହରେକ ରକମ ଚିଜ ଦର ବଢ଼ିଅଛି,
ଆଚ୍ଛା,
ବଢ଼ିଛି।
ଯାହା କିଛି ଥିଲା ପାଶେ କମି ଚାଲିଅଛି। ଧୀରେ ଧୀରେ ସବୁ କିଛି ଖତମ ହୋଇବ, ସେତେବେଳେ ଆମ ଘର ସୁରକ୍ଷିତ ହବ।
ହୁଁ,
ତୁମେ ଦୟାମୟ ହୋ ତୁମେ ଦୟାମୟ,
ତୁମେ ଦୟାମୟ,
ଦୟାମୟ
ଘରେ ନାହିଁ ଆଉ ଚୋରି ହାରି ଭୟ। ଆଉ ଥିଲେ ସିନା କିଏ ଚୋରି କରିବ।
ତମେ ଦୟାମୟ ହୋ, ତମେ ଦୟାମୟ
ତୁମେ ଦୟାମୟ ହୋ ତୁମେ ଦୟାମୟ,
ତୁମେ ଦୟା,
ଦୟାମୟ,
ନାହିଁ ଆଉ ଚୋରି ହାରି ଭୟ। ସୁନା ଦର ତମେ କାଳେ କମେଇ ଦେଇଛ, ମତେ ସତ ତାହା ମୋର ଘରଣୀକୁ ମିଛ। ସୁନା ଦର ତମେ କାଳେ କମେଇ ଦେଇଛ, ମତେ ସତ ତାହା ମୋର ଘରଣୀକୁ ମିଛ। ସୁନାକୁ ମୁଣ୍ଡିଆ ମାଗୋ ତୁମ୍ଭକୁ ମୁଣ୍ଡିଆ, ସେଇ ଉପାୟରେ ମତେ କରୁଛ ଲାଣ୍ଡିଆ। ସୁନାକୁ ମୁଣ୍ଡିଆ ମାଗୋ ତୁମକୁ ମୁଣ୍ଡିଆ, ସେଇ ଉପାୟରେ ମତେ କରୁଛ ଲାଣ୍ଡିଆ। ତୁମ କୃପା ବଳେ ହୋ ତୁମ କୃପା ବଳେ, ସୁନା ଋଣ ନେଇ ଆମ ଚୁଲା ଜଳେ। ତୁମ କୃପା ବଳେ ହୋ ତୁମ କୃପା ବଳେ, ସୁନା ଋଣ ନେଇ ଆମ ଚୁଲା ଜଳେ। ଯାହା କିଛି ଅଳ୍ପ ବେଶୀ ଆମେ କମାଉଛୁ, ସେଇଥିରୁ କାଟି ଆୟ ଟିକସ ଦଉଛୁ। ଯାହା କିଛି ଅଳ୍ପ କିଛି ଆମେ କମାଉଛୁ, ସେଇଥିରୁ କାଟି ଆୟ ଟିକସ ଦଉଛୁ। ଦେଶ ଚଳାଉଛ ତୁମେ ଆମ ଟଙ୍କା ପାଇଁ, ସେ ସୁଯୋଗ ହାତ ଛଡ଼ା ତୁମେ କଲ ନାହିଁ। କେତେ ଭଲ କଥା ହୋ କେତେ ଭଲ କଥା, ପେଟ ଆମ ଝଡ଼ି ହବ ପିଠି ଯଥା। କେତେ ଭଲ କଥା ହୋ କେତେ ଭଲ କଥା, ପେଟ ଆମ ଝଡ଼ି ହବ ପିଠି ଯଥା। ସ୍ଲିମ୍ ହେଇଯିବାନି ସମସ୍ତେ। ଆମର ଭରସା ଆମ ପରିଶ୍ରମ ଝାଳ, କାମ ଆମ ଧର୍ମ ଶାନ୍ତି ନିଶ୍ୱାସଟି ବଳ। ଜାତୀୟ ସମ୍ପତ୍ତି ତୁମେ ଆହୁରି ବିକିବ, ସସମ୍ମାନେ ପୁଞ୍ଜିପତି ମାନଙ୍କୁ ଡାକିବ। ଭଲ କରିଅଛ ହୋ ଭଲ କରିଅଛ, ବିକି ଭାଙ୍ଗି ଋଣ କରି ଚଳାଉଛ। ଭଲ କରିଅଛ ହୋ ଭଲ କରିଅଛ, ବିକି ଭାଙ୍ଗି ଋଣ କରି ଚଳାଉଛ। ଭିତିରି ଉଦ୍ଦେଶ୍ୟ ତୁମ ମତେ ଜଣାଅଛି, ଗରିବ ମୁଁ ହୁଏ ତୁମ ମନ ଚାହୁଁଅଛି। ଭିତିରି ଉଦ୍ଦେଶ୍ୟ ତୁମ ମତେ ଜଣାଅଛି, ଗରିବ ମୁଁ ହୁଏ ତୁମ ମନ ଚାହୁଁଅଛି। ସର୍ବହରା ହୋଇ ମୁଁ ପାତନ୍ତି ମୋ ହାତ, ସର୍ବହରା ହୋଇ ମୁଁ ପାତନ୍ତି ମୋ ହାତ, ମାଗଣା ସୁବିଧା ଦେଇ ନିଅନ୍ତ ମୋ ମତ। ମାତା କ୍ଷମା କର ହୋ ମାତା କ୍ଷମା କର, ବିକିବିନି ମୁଣ୍ଡ ମୋ ଭାରତର। ମାତା କ୍ଷମା କର ହୋ ମାତା କ୍ଷମା କର, ବିକିବିନି ମୁଣ୍ଡ ମୋ ଭାରତର।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଇଏ ହେଉଛି ଗୋଟେ ମଧ୍ୟବିତ୍ତ ଶ୍ରେଣୀର କଥା, ମଧ୍ୟବିତ୍ତ ବ୍ୟକ୍ତିର କଥା ଯେ ସେ ବଜେଟକୁ ନେଇ ତା ମନରେ କ'ଣ ଭାବନା ରହିଛି ତାକୁ କବିତା ମାଧ୍ୟମରେ ଡକ୍ଟର କୁଳାଙ୍ଗାର ଉପସ୍ଥାପନ କଲେ।
ଆଜ୍ଞା,
ତେବେ ଦର୍ଶକ ବନ୍ଧୁ, ଏମିତି ହସ ମଜାର ଚାଲିଥିବ ଲୀଳା। ପୁରୀରୁ ଯୋଡ଼ି ହେଉଛନ୍ତି ଆମର ପରବର୍ତ୍ତୀ ସେଗମେଣ୍ଟରେ ଶ୍ରୀମାନ ସର୍ବଗିଳା। ସ୍ୱାଗତ କରିବା ଶ୍ରୀମାନ ସର୍ବଗିଳା।
ଆଜ୍ଞା, ଆପଣଙ୍କୁ ନମସ୍କାର। ଆଉ କହିଲେ କହିବେ କହୁଛି ଆୟୋଜକ ଦର୍ଶକ ସମସ୍ତ ପ୍ରିୟ ଶୁଭେଚ୍ଛୁମାନଙ୍କୁ ମୋର ନମସ୍କାର। ଶୁଣନ୍ତୁ ଏଇଠି ଆରେ ଭାଇ, କଣ କହିଲେ ମୁହଁ ବୁଲେଇ ଯାଉଛ ପଳେଇ, କିଛି କହୁନ?
ହଁ,
ହଁ, ଏ ତେମେ ଆମକୁ ଓଲା ଭାବିଛ ନା କଣ? ଆରେ ଭାଇ, ଆମେ ପରା ବିଦେଶୀ ଶିକ୍ଷାରେ ପ୍ରବୀଣ, ଖାଣ୍ଟି ଭାରତୀୟ ଖୁଣ୍ଟ ଭଳିଆ ଆମ ସହିବାପଣ। ଏ ବୀର ଆମେ, ବୀର ଆମେ, ଅକାତରେ ମରଣକୁ କରିପାରୁ ବରଣ। ଏ ଆମେ ତେମେ ଆମକୁ ଓଲା ଭାବିଛ ନା କଣ? ଆମେ ଚଲାଖିଆ ବୋଲି ତ, ଆରେ ଆମେ ଚଲାଖିଆ ବୋଲି ତ ଗୋବରକୁ ନାକ ଟେକି, ଗାଈ ବିକି, କୁତିକି କାଖରେ ଜାକି ହଗେଇବା ବାହାନାରେ କରୁ ପ୍ରାତ ଭ୍ରମଣ। ଏ ରାସାୟନିକ ସାର ଔଷଧ ଦିଆ ସୁଆଦିଆ ବିଷକୁ ଏ ଅମୃତ ଭଳିଆ ଗିଳି, ଏ ଅମୃତ ଭଳିଆ କରୁ ଆମେ ହଜମ।
ଭକ୍ଷଣ।
ଯାବତୀୟ ରୋଗ ବ୍ୟାଧିକି, ନାଇଁ ନାଇଁ, ଯାବତୀୟ ରୋଗ ବ୍ୟାଧିକି ଆ ଆ ବୋଲି ପାଖକୁ କରୁ ନିମନ୍ତ୍ରଣ। ଏ ଆମେ ଖୋଦ ନୀଳକଣ୍ଠିଆ ମହାଦେବ ଦେଲା ପରେ ପ୍ରମାଣ। ତେମେ ଆମକୁ ଓଲା ଭାବିଛ ନା କଣ?
ଏଇଠି ଯୋଉ କାଳୁ ପାଣି ବିଷାକ୍ତ ହଉଛି ଜାଣିଲୁ,
ହଁ
ହଁ,
ଯୋଉ କାଳୁ ପାଣି ବିଷାକ୍ତ ହଉଛି ଜାଣିଲୁ, ସେଇଦିନୁ ବାହାରରୁ ବୋତଲ ଜହର କିଣି ବିଦେଶୀ ପାଣି ପିଇଲୁ।
ବାহ, ହଁ
ଏ ବୁଦ୍ଧିକି ଉର୍ବର କରିବାକୁ ବିଦେଶିଆ ଖାଦ୍ୟ ଗିଳିଲୁ। ତାଙ୍କୁ ଡାକି ହାକି ଘରେ ପୁରେଇ ଦେଲୁ। ସେମାନେ ଆମକୁ ଯେତେ ପିଟନ୍ତୁ, ମାରନ୍ତୁ, ଜାଳି ପୋଡ଼ି ଦିଅନ୍ତୁ, ଏ ନଇଲେ ଦେଶଟାକୁ ନିଅନ୍ତୁ, କହିନାହୁଁ କିଛି। ନା ନା, କହିନାହୁଁ କିଛି।
ନା,
ଏ କହୁନ, ଆମ ସହିବାପଣ, ଧୈର୍ଯ୍ୟ ଗୁଣ ଏ ଦୁନିଆରେ କିଏ ନ ଜାଣିଛି? ଆଉ କିଏ ନ ଜାଣିଛି? ଏତେ ସବୁ ଦେଲା ପରେ ପ୍ରମାଣ, ନା ନା, ଏତେ ସବୁ ଦେଲା ପରେ ପ୍ରମାଣ, ତେମେ ଆମକୁ ଓଲା ଭାବିଛ ନା କଣ?
ଓଲା ଭାବିଛ ନା କଣ?
ଏଇଠି ଆମେ ପ୍ରେମ କଣ ଜାଣୁ ବୋଲି ସମ୍ପର୍କ ବୟସ ଭୁଲି, ଏ ପ୍ରେମ କଣ ଜାଣୁ ବୋଲି ସମ୍ପର୍କ ବୟସ ନଥାଏ ବାରଣ।
ହଁ
ହରେକ ନିଶାରେ ଆମେ ପାରଙ୍ଗମ, ହରେକ ନିଶାରେ ଆମେ ପାରଙ୍ଗମ।
ହଁ
ଭକ୍ତି ଶକ୍ତି ବଢିଯାଏ ଆସିଲେ ଶ୍ରାବଣ। ମୁହଁରେ କାଟିକା ଡାଡି ପ୍ୟାର କରେଗା, ଗଣେଶ ଡାଡି ପ୍ୟାର କରେଗା, ବୋଲ ବମ୍ କରୁ ଚାରଣ। ତେମେ ଆମକୁ କିଛି ନ ବୁଝି ଖାଲି ଆଳୁ ଦର ବଢିଗଲା, ଆଳୁ ଦର ବଢିଗଲା, ରଡ଼ି ଛାଡ଼ି କାଦୁଅ ଫୋପଡ଼ା ଫୋପଡ଼ି, ଟିକେ ଧୈର୍ଯ୍ୟ କି ନାହିଁ ତମ ସହିବା ଗୁଣ। ଏ ଆମେ କିନ୍ତୁ ଖାଣ୍ଟି ଭାରତୀୟ, ଆମେ କିନ୍ତୁ ଖାଣ୍ଟି ଭାରତୀୟ।
ହଁ,
ହେ ଖୁଣ୍ଟ ପରି ଆମ ସହିବା ଗୁଣ।
ହଁ,
ତେମେ ଆମକୁ ଓଲା ଭାବିଛ ନା କଣ? ହେ ଭାଇ, ଏ କଣ କିଛି କହୁନ, ଯାଉଛ ପଳେଇ, କଣ ଟିକେ କହୁନ?
ଓଲା ଭାବିଛ ନା କଣ? ହଁ,
କଣ କହିବି ରେ ମଦନା? କହିଲେ ପରା ଲୋକେ କହିବେ, କହିଲେ କହିବ କହୁଛି।
ଓ ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବାह ବାह, ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଦର୍ଶକ ବନ୍ଧୁ, ଏମିତି ହସ ଖୁସିର କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ସମୟ ହେଇଛି କାର୍ଯ୍ୟକ୍ରମ ଏଠି ସାରିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର। କହିଲେ କହିବ କହୁଛି।